ଯେଉଁଠାରେ ପ୍ରେମ ଅଛି, ଭକ୍ତି ଅଛି, ଭଲ ପାଇବା ଅଛି, ସମର୍ପଣ ଅଛି, ସେଠାରେ କୌଣସି ନିୟମର ଆବଶ୍ୟକତା ନଥାଏ। ଅଗସ୍ତ୍ୟ ଋଷିଙ୍କ ଆଶ୍ରମରେ ପ୍ରଭୁ ଶଙ୍କର ନିଜ ସ୍ତ୍ରୀ ସତୀଙ୍କ ସହ ଯାଇ ପହଞ୍ଚି ଯାଇଛନ୍ତି ରାମକଥା ଶ୍ରବଣ କରିବା ପାଇଁ। ପ୍ରଭୁ କୈଳାସ ପର୍ବତରୁ ତଳକୁ ଓହ୍ଲାଇ ଦକ୍ଷିଣକୁ ଯାଇଛନ୍ତି ଏଇ ରାମ କଥା ଶୁଣିବାକୁ। କାରଣ ପ୍ରଭୁ ଶଙ୍କର ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ତୁମେ ଯେତେ ବଡ଼ ଲୋକ ହେଉଥାଅ ନା କାହିଁକି, ଗୁରୁଙ୍କ କାନରୁ, ଗୁରୁଙ୍କ ମୁଖରୁ ଯଦି ଭଗବାନଙ୍କ କଥା ଶୁଣିବାକୁ ଚାହଁ, ତୁମକୁ ତୁମ ସ୍ତରରୁ ତଳକୁ ଖସି ଦୂରକୁ ଯାଇ ଗୁରୁଙ୍କ ସାନ୍ନିଧ୍ୟରେ ବସି ଭଗବାନ କଥା ଶ୍ରବଣ କରିବା ଉଚିତ। ଅଗସ୍ତ୍ୟ ଋଷି ଭଗବାନ ଶଙ୍କରଙ୍କର ପଦବନ୍ଦନ କରି ଆସ୍ଥାନରେ ବସାଇ ପାଦଧୌତ କରି ପୂଜନ କରିଛନ୍ତି। ଏହା ଦେଖି ଶଙ୍କର ଭାବୁଛନ୍ତି, ମୁଁ ତ ଅଗସ୍ତ୍ୟ ଋଷିଙ୍କ ପାଖକୁ ଆସିଛି ପ୍ରଭୁ ରାମଙ୍କର କଥା ଶୁଣିବା ପାଇଁ। ଅଗସ୍ତ୍ୟ ଋଷି ବକ୍ତା, ମୁଁ ହେଲି ଶ୍ରୋତା। ଶ୍ରୋତା ବକ୍ତାର ପଦବନ୍ଦନ କରିବା ଉଚିତ, ହେଲେ ଋଷି ଅଗସ୍ତ୍ୟ ମୋର ପାଦବନ୍ଦନା କରୁଛନ୍ତି। କେତେ ନମ୍ର, କେତେ ସରଳ ଏ ଅଗସ୍ତ୍ୟ ଋଷି, କେତେ ଶାଳୀନତା ଭିତରେ ଅଛି, ଏକଥା ଚିନ୍ତା କରୁଛନ୍ତି କିଏ? ପ୍ରଭୁ ଶଙ୍କର। ଅଗସ୍ତ୍ୟ ଋଷି ଯେତେବେଳେ ପ୍ରଭୁ ଶଙ୍କରଙ୍କର ପଦବନ୍ଦନ, ପୂଜନ ଇତ୍ୟାଦି କାମ ସାରିଛନ୍ତି, ଏହାପରେ ମା ସତୀଙ୍କର ପାଦବନ୍ଦନା କରିବାକୁ ଯାଇଛନ୍ତି। ଏହି ପୂଜନ ସମୟରେ ମା ସତୀ ଭାବୁଛନ୍ତି, ଓହୋ, ୟାଙ୍କୁ ତ କିଛି ଜଣା ନାହିଁ, ନିୟମ କାନୁନ କିଛି ଜାଣନ୍ତି ନାହିଁ। ଇଏ ହେଉଛନ୍ତି ବକ୍ତା, ଆମେ ହେଉଛେ ଶ୍ରୋତା। ବକ୍ତା ଯଦି ନିଜର ଶ୍ରେଷ୍ଠତାକୁ ଭୁଲିଯାଏ, ଶ୍ରୋତାର ପଦଧୌତ କରେ, ତାହେଲେ ଜାଣିନେବା ଉଚିତ ଯେ ବକ୍ତାଙ୍କୁ ନିୟମ କାନୁନ କିଛି ମାଲୁମ ନାହିଁ। ଏକଥା କ'ଣ ଏ ଋଷିଙ୍କୁ ଜଣା ନାହିଁ ଯେ ବକ୍ତା ସବୁବେଳେ ଶ୍ରେଷ୍ଠ ହୋଇଥାଏ ଶ୍ରୋତାଙ୍କ ଠାରୁ, ଏବଂ ଇଏ ବକ୍ତା ହେଇ ଆମର ପାଦଧୌତ କରୁଛନ୍ତି? ଏଇ ସାଧାରଣ ନିୟମ ଯାହାକୁ ଜଣା ନାହିଁ, ଇଏ ଆମକୁ କି ରାମ କଥା ଶୁଣେଇବେ? ଆମେ ୟାଙ୍କର କି ରାମ କଥା ଶୁଣିବୁ? ମନ ଭିତରେ ଏମିତି ଧାରଣା ସତୀଙ୍କ ମନରେ ଘୁରି ବୁଲିଲା। ମା ଭାବୁଛନ୍ତି ଯେ ଆରମ୍ଭରୁ ଯଦି ଏ ପ୍ରକାର ବ୍ୟତିକ୍ରମ ଏ ଋଷି କରୁଛନ୍ତି, ତାହେଲେ ଆଗକୁ ଆଉ କ'ଣ କ'ଣ ବ୍ୟତିକ୍ରମ ନ କରିବେ? କୌଣସି କାର୍ଯ୍ୟର ଆରମ୍ଭ ଜଣାଏ ଏହାର ଶେଷ କେମିତି ହେବ? ମା ତାପରେ ମନେ ମନେ ଭାବିଛନ୍ତି, ଏଠାକୁ ଆସି ଏ ରାମ କଥା ଶୁଣିବାର ଉଦ୍ଦେଶ୍ୟ ନେଇ ଏଠାକୁ ଆସି ମୁଁ ବିରାଟ ବଡ଼ ଭୁଲ କରିଦେଇଛି। ଛାଡ଼, ଆସିছে ଯେତେବେଳେ ତ ଶଙ୍କର ଅଛନ୍ତି ସାଙ୍ଗରେ, ଫେରିଯାଇ ହେବ ନାହିଁ, ଖାଲି ବସି ରହିବା, କଥା କିଏ ଶୁଣୁଛି? ପରିସ୍ଥିତି ଦେଖନ୍ତୁ, ଉଭୟ ଶଙ୍କର ଏବଂ ପାର୍ବତୀଙ୍କର ପରିସ୍ଥିତି ଏକ, ଜାଗା ଏକ, କର୍ତ୍ତା ମଧ୍ୟ ଏକ, କିନ୍ତୁ ଦୃଷ୍ଟିକୋଣ ଶିବ ଓ ସତୀଙ୍କର ଭିନ୍ନ ଭିନ୍ନ। ଶିବଙ୍କୁ ଋଷିଙ୍କର ସରଳତା ଦେଖାଯାଉଛି ଯେ ପଦଧୌତ କଲେ। ଭଗବାନ ଶଙ୍କର ଦେଖୁଛନ୍ତି ଋଷିଙ୍କର ସରଳତାକୁ, ସତୀଙ୍କୁ ଏଇ ଋଷିଙ୍କର ଅଜ୍ଞତା ଦେଖାଯାଉଛି। ତେଣୁ ଦର୍ଶକ ବନ୍ଧୁ, ପରିସ୍ଥିତି ସମସ୍ତଙ୍କ ପାଇଁ ସମାନ ଥାଏ, ନଜରିଆ ଆମମାନଙ୍କର ଭିନ୍ନ ଭିନ୍ନ ଥାଏ। ତେଣୁ ପରିସ୍ଥିତିକୁ ଆମେ ଭିନ୍ନ ଭିନ୍ନ ରୂପରେ ଦେଖନ୍ତି। ଥରେ ଦୁଇ ଜଣ ଭକ୍ତ ଥିଲେ। ଦୁଇ ଜଣ ଭକ୍ତ ଗୋଟେ ଚାଳ ଘରେ ରହୁଥିଲେ। ଏମାନେ ବାହାରକୁ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ। ଜୋରରେ ପବନ ହେଇଛି, ଯେତେବେଳେ ଆସି ପହଞ୍ଚିଛନ୍ତି ନିଜ ଘର ପାଖରେ, ଦେଖିଲା ବେଳକୁ ସେ ଚାଳ ଘରରୁ ଫାଳେ ଉଡ଼ିଯାଇଛି। ଦୁଇ ଜଣ ଯାକ ଭକ୍ତ ଠାକୁରଙ୍କର, ଜଣେ କ୍ରନ୍ଦନ କରୁଛନ୍ତି, ଆଉ ଜଣେ ନାଚିବା ଆରମ୍ଭ କରିଛନ୍ତି ଆନନ୍ଦ ମନରେ। ଯେଉଁ ଭକ୍ତ କାନ୍ଦୁଥିଲେ ସେ ନାଚୁଥିବା ଭକ୍ତଙ୍କୁ ପଚାରିଛନ୍ତି ଯେ ଘରର ଚାଳ ଚାଲିଗଲା, ଅଧା ଚାଳ ନାହିଁ, ଭଗବାନ ଆମ ସହିତ ଏମିତି କାହିଁକି କଲେ? ତୁମକୁ ଦୁଃଖ ଲାଗୁନାହିଁ, ତୁମେ କାନ୍ଦୁଛ? ସାଙ୍ଗେ ସାଙ୍ଗେ ଯେଉଁ ଭକ୍ତ ନାଚୁଥିଲେ ସେ କହିଲେ ଯେ ଭଗବାନ କେତେ ଦୟାବାନ, ତୁମେ କ'ଣ ଜାଣିପାରିଲ ନାହିଁ? ଏ ଆଖପାଖରେ ଦେଖ, କେତେ ବଡ଼ ବଡ଼ ଗଛ ଭାଙ୍ଗି ନଷ୍ଟ ହୋଇଯାଇଛି, ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଭାଙ୍ଗି ଯାଇଛି। ଆମର ଏ ତ ହେଉଛି ସାମାନ୍ୟ ଚାଳ ଘର। ଭଗବାନ ଚାହିଁଥିଲେ ସମ୍ପୂର୍ଣ୍ଣ ଚାଳକୁ ମଧ୍ୟ ଆମର ଉଡ଼େଇ ଦେଇଥାନ୍ତେ, ମୁଣ୍ଡ ଗୁଞ୍ଜିବାକୁ ସାମାନ୍ୟତମ ଜାଗା ମଧ୍ୟ ଆମ ପାଇଁ ଛାଡ଼ି ନଥାନ୍ତେ। ତୁମେ ଅନୁଭବ କରିପାରୁନ ଭଗବାନଙ୍କର ଦୟାକୁ? ଅଧା ଚାଳ ଯାଇଛି, ଅଧା ଚାଳ ଅଛି। ଭଗବାନ ଚିନ୍ତନ କରିଛନ୍ତି ଯେ ଯଦି ମୁଁ ସମ୍ପୂର୍ଣ୍ଣ ଚାଳକୁ ଉଡ଼େଇ ଦିଏ ତାହେଲେ ମୋ ଭକ୍ତ ରହିବେ କେଉଁଠି? କିନ୍ତୁ ଯେଉଁ ଭକ୍ତଟି କାନ୍ଦୁଛି ସେ ଭାବୁଛି ଯେ ମୋର ଅଧା ଚାଳ ଗଲା କାହିଁକି, ଦୁଃଖିତ ହେଉଛି। ଏଠି ଆଉ ଜଣେ ଭକ୍ତ, ହସୁଥିବା ଭକ୍ତ, ଯାହାଙ୍କର ପଜିଟିଭ୍ ଥିଙ୍କିଂ ଅଛି ଯାହାଙ୍କ ପାଖରେ, ସେ ଚିନ୍ତା କରୁଛନ୍ତି ଗଲା ତ ଗଲା, ଅଧା ଗଲା, ତଥାପି ପ୍ରଭୁଙ୍କର ମୋ ଉପରେ ଆଶୀର୍ବାଦ ଅଛି, ସେଇଥିପାଇଁ ଆଉ ଅଧା ଚାଳ ମୋର ବଞ୍ଚିଗଲା। ପରିସ୍ଥିତି ଦୁଇ ଜଣଙ୍କ ପାଇଁ ଏକା, ଅଧା ଚାଳ ଯାଇଛି, ଅଧା ଚାଳ ଅଛି। ନଜରିଆ ଜଣଙ୍କର ନଜରିଆ କହୁଛି ଯାହା ହେଇଛି ଖରାପ ହେଇଛି, ଭଗବାନଙ୍କୁ ଦୋଷ ଦେଉଛି, କାନ୍ଦୁଛି। ଆଉ ଜଣେ ପରିସ୍ଥିତିକୁ ଅଲଗା ଢଙ୍ଗରେ ଦେଖିଛି, ଅଧା ଚାଳ ବଞ୍ଚିଛି, ଭଗବାନଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ନିଜ ନଜରିଆକୁ ବଦଳାନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ଚାଲିବ। ଏହାପରେ ଅଗସ୍ତ୍ୟ ଋଷି ବସିଯାଇ ପ୍ରଭୁ ଶ୍ରୀରାମଙ୍କ କଥା ଆରମ୍ଭ କଲେ। କଥା ଚାଲିଲା। ସତୀଙ୍କ ମୁଣ୍ଡ ଭିତରେ ପଶିଯାଇଛି ଯେ ଋଷିଙ୍କୁ କିଛି ଜଣା ନାହିଁ, ଆଙ୍କଠୁ କି ରାମ କଥା ଶୁଣିବି। ବର୍ଷା ହେଉଛି, ଜଣେ ଲୋକ ଗୋଟେ ଗଡ଼ୁ ନେଇ ରଖିଦେଲେ ବର୍ଷାରେ, ଜୋର ବର୍ଷା ହେଉଛି, ଘଡ଼ା ପୁରୁନାହିଁ ବା ସେ ନୋଟା ଢାଳ ପୁରୁନାହିଁ। ତାର କାରଣ ଦୁଇଟି କାରଣ। ଗୋଟେ କାରଣ ହେଉଛି ନୋଟା ବା ଗଡ଼ୁରେ ହୁଏତ କଣା ଥିବ କିମ୍ବା ନୋଟାକୁ ଓଲଟାଇ ରଖିଥିବ। ଦୁଇଟି କାରଣ ହେଲେ ପାଣି ଭର୍ତ୍ତି ହେବ ନାହିଁ। ସତୀଙ୍କ କ୍ଷେତ୍ରରେ ଯେହେତୁ ସେ ଭାବି ଦେଇଛନ୍ତି ଯେ ଆଙ୍କଠୁ କ'ଣ ଶୁଣିବି, ଯେତେବେଳେ ବକ୍ତାଙ୍କୁ ହୀନ ଦୃଷ୍ଟିରେ ଦେଖିଛନ୍ତି ମା ସତୀ, ତେଣୁ ତାଙ୍କର ଯେଉଁ ବୁଦ୍ଧିର ଘୋଡ଼ା ଓଲଟା ରଖାଯାଇଛି। ତେଣୁ ରାମ କଥା କିଛି ତାଙ୍କ କାନରେ ପଶୁନାହିଁ, ଖାଲି ବସିଛନ୍ତି, କଥା ଚାଲିଛି। କଥାର ଚର୍ଚ୍ଚା କିଛି ବି ପ୍ରଭାବ ପକାଉନି କାହା ଉପରେ, ମା ସତୀଙ୍କ ଉପରେ। ଯେହେତୁ ସତୀ ପ୍ରଥମେ ଖରାପ ଭାବିଛନ୍ତି, ଭୁଲ ବୁଝିଛନ୍ତି ଅଗସ୍ତ୍ୟ ଋଷିଙ୍କୁ, ତେଣୁ କଥାରେ ଆଗ୍ରହ ନାହିଁ, ସେଇଥିପାଇଁ ସେ କଥାର ସାରମର୍ମ ତତ୍ତ୍ୱ ଆଡ଼କୁ ଯାଇପାରୁନାହାନ୍ତି। ପୁରା କଥା ସରିଲା, ସତୀ କିନ୍ତୁ କଥା ଶୁଣିଲେ ନାହିଁ। ଯେତେବେଳେ ସତୀମାତା କଥା ଶୁଣିବାକୁ ଆସିଥିଲେ, ସେତେବେଳେ ଗୋସ୍ୱାମୀ ତୁଳସୀ ଦାସ ବହୁତ ସୁନ୍ଦର ଭାବରେ ବର୍ଣ୍ଣନ କରିଥିଲେ, ଆଦରରେ ଲେଖିଥିଲେ, ସଙ୍ଗ ସତୀ ଜଗ ଜନନୀ ଭବାନୀ। କେତେ ବଡ଼ ମାଧୁର୍ଯ୍ୟ ଭରା କଥା ଲେଖିଛନ୍ତି। ଯେତେବେଳେ ଦେଖନ୍ତୁ, କହିଛନ୍ତି କ'ଣ, ପ୍ରଭୁଙ୍କ ସାଙ୍ଗରେ କିଏ ଆସିଛନ୍ତି? ଜଗ ଜନନୀ ଭବାନୀ, ଜଗତର ଜନନୀ ଭବାନୀ ଆସିଛନ୍ତି। ଯେତେବେଳେ କଥା ସରିଲା ଏବଂ ଶ୍ରୋତାଙ୍କ ଲିଷ୍ଟ ତିଆରି କଲେ ଏଇ ତୁଳସୀ ଦାସଜୀ ମହାରାଜ, ସେତେବେଳେ ଯେ ମା ଆସିଥିଲେ, ତେଣୁ ଶ୍ରୋତା ଲିଷ୍ଟରେ ପ୍ରଥମେ ତାଙ୍କ ନାଁ ତ ଲେଖିଲେ, ମାତ୍ର ଯେଣୁ ଶୁଣିଲେନି, ତେଣୁ ଶ୍ରୋତା ଲିଷ୍ଟରୁ ନାଁ ତ କାଟିବାକୁ ପଡ଼ିବ। ଶିବ ଭଗବାନ ଶଙ୍କର କଥା ଶୁଣୁଥିଲେ, ତେଣୁ ଶିବଙ୍କ ଉଦ୍ଦେଶ୍ୟରେ ଲେଖିଲେ, ଶୁଣି ମହେଶ ପରମ ସୁଖ ମାନି। ଶିବ ଏକଥା ଶୁଣି ବହୁତ ଆନନ୍ଦିତ ମନରେ କଥା ଶୁଣିଲେ। ମହାଦେବ ଭାବୁଛନ୍ତି ଯେ ମୁଁ ତ କଥା ଶୁଣିଲି, ମୋ ପ୍ରଭୁଙ୍କର କଥା ମୋତେ ଏତେ ସୁନ୍ଦର ଢଙ୍ଗରେ କଥା ଶୁଣାଇଲେ କି ଅଗସ୍ତ୍ୟ ଋଷି କଥାବାଚକ କଥା କହୁଛନ୍ତି, ମୋ କଥା ଶୁଣି ମୋର ହୃଦୟ କୃତାର୍ଥ ହେଲା, ମୁଁ ତ କିଛି ନିହାତି ଦେବା ଦରକାର। ଅଗସ୍ତ୍ୟ ଋଷିଙ୍କୁ ପଚାରିଛନ୍ତି ଭଗବାନ ଶଙ୍କର ଯେ କୁହନ୍ତୁ, ମୁଁ ଦକ୍ଷିଣା ରୂପେ କ'ଣ ଦେଲେ ଆପଣ ସନ୍ତୁଷ୍ଟ ହେବେ? ଅଗସ୍ତ୍ୟ ଋଷି ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, କୌଣସି ସାଂସାରିକ ବସ୍ତୁ ମାଗିନାହାନ୍ତି। ସେ କହିଛନ୍ତି, ମୋତେ ଟିକେ ପ୍ରଭୁ ଭକ୍ତି ଶୁଣାନ୍ତୁ। ଋଷି ପୁଛି ହରି ଭକତ ସୁହାଇ, କହେ ଶମ୍ଭୁ ଅଧିକାରୀ ପାଇ। ଅର୍ଥାତ୍ ଋଷିବର ପଚାରିଲେ, ମୋତେ ଭଗବାନଙ୍କ ଭକ୍ତି ବିଷୟରେ କିଛି କୁହନ୍ତୁ। ଋଷି ମାଗିଲେ ନାହିଁ, କିଛି ମାଗିନାହାନ୍ତି, ବରଂ ପଚାରିଛନ୍ତି ମୋତେ ରାମ ଭକ୍ତି ବିଷୟରେ କୁହନ୍ତୁ। ଭକ୍ତକୁ ଭଗବାନଙ୍କୁ କିଛି ବି ମାଗିବାର ଆବଶ୍ୟକତା ନାହିଁ। ଥରେ ଗୋଟେ ମନ୍ଦିରରେ ଜଣେ ପୂଜକ ଥିଲେ, ଦୀର୍ଘ 35 ବର୍ଷ ହେଲା ଭଗବାନଙ୍କର ପୂଜନ କରନ୍ତି। 35 ବର୍ଷ ହେଲା ପୂଜା କରନ୍ତି ସତ, ହେଲେ କେବେ କୌଣସି ଦିନ କୌଣସି ପରିସ୍ଥିତିରେ ମଧ୍ୟ ଭଗବାନଙ୍କୁ କିଛି ମାଗିନାହାନ୍ତି। କିନ୍ତୁ ପୂଜାରେ କେବେ ବି କୌଣସି ଭୁଲଭାଲ କରିନାହାନ୍ତି, ବ୍ୟତିକ୍ରମ କରିନାହାନ୍ତି। ଦିନେ ପୂଜାହାରୀ ଯାଇ ପହଞ୍ଚି ଯେତେବେଳେ କବାଟ ଖୋଲି ଦେଇଛନ୍ତି ସେ ମନ୍ଦିରର, ଦେଖୁଛନ୍ତି ବିଗ୍ରହଙ୍କର, ପ୍ରଭୁଙ୍କର ମୁହଁ ଏପଟକୁ ମୋଡ଼ି ହୋଇଯାଇଛି। ଯେତେବେଳେ ଦେଖିଛନ୍ତି ପୂଜକ ଯେ ଭଗବାନଙ୍କର ମୁହଁଟି ଅନ୍ୟ ଦିଗକୁ ଅଛି, ସାଙ୍ଗେ ସାଙ୍ଗେ ପୂଜକ ନିଜକୁ ଗାଳି ଦେବା ଆରମ୍ଭ କରିଛନ୍ତି, ବୋଧହୁଏ ପ୍ରଭୁ ମୁଁ କିଛି ଭୁଲ କରିଛି, ଯେଉଁଥିପାଇଁ ଆପଣ ମୋର ଏ କଳଙ୍କିତ ମୁହଁକୁ ଦେଖିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ଆପଣ ମୁହଁକୁ ସେ ଦିଗକୁ କରି ବସିଛନ୍ତି। ଯେତେବେଳେ ଏମିତି କହି କହି ପ୍ରଭୁ ନ ଶୁଣିଲେ, ନିଜ ମୁଣ୍ଡକୁ ବାଡ଼େଇ ଦେବାକୁ ବସିଲେ କିଏ ପୂଜକ ଭୂଇଁରେ, ସାଙ୍ଗେ ସାଙ୍ଗେ ପ୍ରଭୁ ପ୍ରକଟ ହେଲେ ଏବଂ କହିଲେ, ହେ ପୂଜକ, ଅନେକ ଦିନ ଧରି ତୁମେ ମୋତେ ପୂଜା କରୁଥିଲ, କାଲି ମୁଁ ତୁମ ଘର ଆଡ଼େ ବୁଲିବାକୁ ଯାଇଥିଲି, ତୁମ ଘରେ ବହୁତ ଅସୁବିଧା ଅଛି, ବହୁତ ସମସ୍ୟାରେ ତୁମେ ଅଛ, ଏତେ ଦିନ ଧରି ତୁମେ ମୋତେ ପୂଜା କରୁଛ, ମୋତେ ତୁମେ କିଛି ମାଗିନାହ, ଠିକ୍ ଅଛି, ମୁଁ ପ୍ରଭୁ ହୋଇ ତୁମକୁ ଯଦି ତୁମର ଭଲମନ୍ଦ ପଚାରିଥାନ୍ତି କ'ଣ କିଛି କ୍ଷତି ହୋଇଯାଇଥାନ୍ତା? ଯେହେତୁ ମୁଁ ତୁମକୁ ପଚାରି ପାରିନାହିଁ, ଆଜି ବି ତୁମେ ଦୁଃଖରେ ଅଛ, ଆଜି ମୁଁ ମୋର ଏ ମୁହଁ ତୁମକୁ ଦେଖାଇବାକୁ ସାହସ କରିପାରୁନାହିଁ। କାରଣ ଭକ୍ତ ଏତେ ଦୀର୍ଘ 35 ବର୍ଷ ଧରି ପୂଜା କରି ଚାଲିଛି, ହେଲେ ତାର ଦୁଃଖ ଯେମିତି ଥିଲା ଏବେ ବି ସେମିତି ଅଛି। ତାହେଲେ ମୁଁ କି ଭଗବାନ? ସେଇଥିପାଇଁ ମୋ ମୁହଁ ସେପଟକୁ କରିଛି। ଏବଂ ପ୍ରଭୁ ଆଶୀର୍ବାଦ କରିଛନ୍ତି, ତୁମ ଘରେ ମୁଁ ଯାହା ଯାହା ସମସ୍ୟା ମାନ ଦେଖିଲି ସେ ସମସ୍ୟା ଦୂରୀଭୂତ ହେଉ। ଏବଂ ଏହାପରେ ବହୁତ ଅନୁନୟ ବିନୟ ପରେ ଭଗବାନଙ୍କ ମୁହଁ ପୁଣି ସିଧା ହେଇଛି। ତେଣୁ ଭଗବାନଙ୍କୁ ଆପଣ କେତେବେଳେ କିଛି ମାଗନ୍ତୁ ନାହିଁ, ସମର୍ପିତ ଭାବରେ ଭଗବାନଙ୍କୁ ପୂଜା କରି ଚାଲନ୍ତୁ। ଯେତେବେଳେ ଆପଣ ସମର୍ପିତ ଭାବରେ ଭଗବାନଙ୍କୁ ପୂଜା କରିବେ ଏବଂ ଭଗବାନଙ୍କୁ କିଛି ମାଗିବେ ନାହିଁ, ସେତେବେଳେ ଆପଣଙ୍କର ଭଲ ମନ୍ଦର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ପ୍ରଭୁଙ୍କର। ତେଣୁ କିଛି ମାଗି ନିଜକୁ କେବେ ଛୋଟ କରେଇ ଦିଅନ୍ତୁ ନାହିଁ। ଭଗବାନ ଶିବ ଯେତେବେଳେ ଦେଖିଲେ ଅଗସ୍ତ୍ୟ ଋଷି ମାଗୁନାହାନ୍ତି କିନ୍ତୁ ପ୍ରଭୁଙ୍କର ଭକ୍ତି କଥା ପଚାରୁଛନ୍ତି, ସେତେବେଳେ ଅକୁଣ୍ଠିତ ଚିତ୍ତରେ ରାମ ଭକ୍ତି ପ୍ରଦାନ କଲେ କାହାକୁ? ଅଗସ୍ତ୍ୟ ଋଷିଙ୍କୁ। ଏହିପରି କଥା ଶୁଣି କିଛି ଦିନ ପର୍ଯ୍ୟନ୍ତ ଅବସ୍ଥାନ କଲେ ଶଙ୍କରଜୀ ଏବଂ ମା ସତୀ। ଏବଂ ଶେଷରେ ଯେତେବେଳେ ଫେରିଛନ୍ତି, ମା ସତୀ କଥା ଶୁଣି ନାହାନ୍ତି। ଯେତେବେଳେ ଆସିଥିଲେ ଲେଖିଥିଲେ ସଙ୍ଗ ସତୀ ଜଗତ ଜନନୀ ଭବାନୀ। କେତେ ସୁନ୍ଦର ତୁଳନାତ୍ମକ ତୁଳନା କରିଥିଲେ ମାଙ୍କୁ। ଆଜି ଯେତେବେଳେ କଥା ଶୁଣି ନାହାନ୍ତି, ମା ଫେରୁଛନ୍ତି, ସେତେବେଳେ ଲେଖିଛନ୍ତି ସେଇ ଗୋସ୍ୱାମୀ ତୁଳସୀ ଦାସ,
ଚଲେ ଭବନ ସଙ୍ଗେ ଦକ୍ଷ କୁମାରୀ।
ଆଉ କହିନାହାନ୍ତି ଭବାନୀ ଶିବଙ୍କର ପତ୍ନୀ, ସିଧା ଦକ୍ଷଙ୍କର ଝିଅ ବୋଲି ଏଠି କହିଛନ୍ତି। କାରଣ ଶଙ୍କରଙ୍କ ସ୍ତ୍ରୀ କେବେ ଏମିତି ହୋଇନପାରନ୍ତି। ରାମ କଥା ଚାଲିଛି, ରାମ କଥା ଶୁଣିବେନି, ସେ କ'ଣ ଶଙ୍କରଙ୍କ ସ୍ତ୍ରୀ ହୋଇପାରନ୍ତି? ସେ ହେଉଛନ୍ତି ଦକ୍ଷଙ୍କ ଝିଅ ସତୀ ଆଜି ଯାଉଛନ୍ତି। ତୁଳନାରେ ଦେଖନ୍ତୁ, ଲେଖିଛନ୍ତି ତୁଳସୀ ଦାସ ସୁନ୍ଦର ଢଙ୍ଗରେ ନିଜର ମନର ଭାବକୁ କିପରି ବ୍ୟକ୍ତ କରିଛନ୍ତି। ଯେତେବେଳେ ଆସିଥିଲେ କଥା ଶୁଣିବା ପାଇଁ, ସେତେବେଳେ ଜଗ ଜନନୀ ଭବାନୀ। ଯେତେବେଳେ ଗଲେ, ଯେହେତୁ ଯାହା ଆଶା କରାଯାଉଥିଲା ସେ କାମ କରିନାହାନ୍ତି, ଧର୍ମୀୟ ପ୍ରବଚନରେ ବସି, ଧର୍ମୀୟ କଥାରେ ବସି ଭଗବାନଙ୍କ କଥା ଶୁଣିନାହାନ୍ତି, ତେଣୁ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି ଦକ୍ଷ କୁମାରୀ। ଗୋସ୍ୱାମୀ ଏବେ ସେଇ ଗୋସ୍ୱାମୀ ମା ସତୀଙ୍କୁ ଜଗତଜନନୀ କହୁନାହାନ୍ତି, କାରଣ ମାଙ୍କ ମନରେ ଏବେ ଭକ୍ତି ପ୍ରବଳତା ନାହିଁ। ଯେତେବେଳେ ଆସିଥିଲେ ଭକ୍ତି ପ୍ରବଳତା ଥିଲା, ମୁଁ ରାମ କଥା ଶୁଣିବି। ବର୍ତ୍ତମାନ ଭକ୍ତି ପ୍ରବଳତା ନାହିଁ, ଏବେ ବୁଦ୍ଧି ପ୍ରବଳତା ଅଛି। ଯାହା ମନରେ ବୁଦ୍ଧି ପ୍ରବଳତା ଆସେ, ତାର ଭକ୍ତିଭାବ ଆସିବ କେଉଁଠୁ? ତେଣୁ ଦକ୍ଷ କୁମାରୀ ସମ୍ବୋଧନ କରିଛନ୍ତି। ବୁଦ୍ଧିବାଲା କେହି ଭଗବାନଙ୍କୁ ପାଇନାହିଁ। ଆପଣ ବିଚାର କରି ଦେଖିବେ, ଯେତେ ବୁଦ୍ଧିମନ୍ତ ଲୋକ ସେମାନେ କେବେ ଭଗବାନଙ୍କୁ ପାଆନ୍ତି ନାହିଁ। ସେଇଥିପାଇଁ କୁହାଯାଏ, ବିଶ୍ୱାସ ମିଲୟ ହରି ତର୍କ ତର୍କେ ବହୁ ଦୂର। ଯଦି ଭଗବାନଙ୍କୁ ପାଇବାର ଅଛି, ତର୍କ କରନ୍ତୁ ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ଏବେ ଶିବ ସତୀ ନିଜ ଭବନକୁ ଫେରୁଛନ୍ତି। ଚାଲୁ ଚାଲୁ ପ୍ରଭୁ ଶିବଙ୍କ ମନରେ ଗୋଟେ ଅଭିଳାଷା ଆସିଲା।
ହୃଦୟେ ବିଚାରତେ ଯାତେ ଶିବ କୋଇ କୋଇ ବିଧି ଦର୍ଶନ ହୋଇ, ଗୁପ୍ତ ରୂପୟୁ ଅବତରି ପ୍ରଭୁ ଗଇ ଜାନ ସବ କୋଇ।
ଅର୍ଥାତ୍ ହୃଦୟ ମଧ୍ୟରେ ଶିବ ବିଚାର କରୁଛନ୍ତି ଯେ କଥା ତ ଶୁଣି ଅଗସ୍ତ୍ୟ ଋଷିଙ୍କ ପାଖରୁ ମନ ମୋର ତୃପ୍ତ ହୋଇଗଲା, ହେଲେ ମୋ ଆଖିର ତୃପ୍ତତା ପାଇଁ ରାମ ଦର୍ଶନ ନିହାତି ଆବଶ୍ୟକ। ମୋ ଆଖି ଆଜି ରାମ ଦର୍ଶନ ପାଇଁ ବ୍ୟାକୁଳିତ ହେଉଛି। ଯଦି ଏହି ଆଖିରେ ପ୍ରଭୁଙ୍କ ଦର୍ଶନ ହୋଇଯାଆନ୍ତା, ଆଖିର ବ୍ୟାକୁଳତା ପୂର୍ଣ୍ଣ ହୋଇଯାଆନ୍ତା। କେମିତି ପୁଣି ଭାବୁଛନ୍ତି କେମିତି ହେବ? ଯେଉଁ ବାଟ ଦେଇ ଯାଉଥିଲେ ପ୍ରଭୁ ଶିବ ଓ ସତୀ, ତାହା ହେଉଛି ଦଣ୍ଡକାରଣ୍ୟ କ୍ଷେତ୍ର। ଏହି କ୍ଷେତ୍ର ଯେଉଁଠାରେ ମା ସୀତାଙ୍କର ହରଣ ହୋଇସାରିଛି ଏବଂ ନିଜେ ରାମ ଲକ୍ଷ୍ମଣ ସହ ମିଶି ମା ସୀତାଙ୍କୁ ଖୋଜୁଛନ୍ତି, ଜାନକୀଙ୍କୁ ଖୋଜୁଛନ୍ତି। ଶିବ ବିଚାର କରୁଛନ୍ତି, ମୁଁ ତ ଏଇ କ୍ଷେତ୍ର ଦେଇ ଯାଉଛି, ପ୍ରଭୁ ମଧ୍ୟ ଏଇ କ୍ଷେତ୍ରରେ ନିଶ୍ଚିତ ଭାବରେ ମା ସୀତାଙ୍କୁ ଖୋଜୁଥିବେ। ଥରେ ଯଦି ଦର୍ଶନ ହୋଇଯାଆନ୍ତା, ତାହେଲେ ମନକୁ ଆନନ୍ଦ ଆସିଯାଆନ୍ତା, ମୋ ଆଖି ତୃପ୍ତ ହୋଇଯାଆନ୍ତା। ପୁଣି ଭାବୁଛନ୍ତି ପ୍ରଭୁ ଶିବ ଯେ ମୁଁ ଯାଇ ପ୍ରଭୁଙ୍କୁ ତ ଖୋଜି ଖୋଜି ଦର୍ଶନ କରିପାରିବି ନାହିଁ, କାହିଁକି ନା ବର୍ତ୍ତମାନ ତ୍ରେତା ଯୁଗରେ ପ୍ରଭୁଙ୍କର ମର୍ତ୍ତ୍ୟମଣ୍ଡଳ ଲୀଳା ଚାଲିଛି, ଲୀଳାମୟ ପୁରୁଷଙ୍କ ଲୀଳା ଚାଲିଛି। ଏ ସମୟରେ ମୁଁ ଯଦି ନିଜ ଆଡ଼ୁ ଯାଇ ପ୍ରଭୁଙ୍କୁ ଦର୍ଶନ କରେ, ତାହେଲେ ପ୍ରଭୁ ଯେଉଁ ଲୀଳା କରୁଛନ୍ତି, ସେ ମାୟା କରୁଛନ୍ତି, ସେ ମାୟା ଖୋଲିଯିବ। ତେଣୁ ମୁଁ ପ୍ରଭୁଙ୍କୁ ଯାଇ ମୋ ଆଡ଼ୁ ଖୋଜି ଦର୍ଶନ କରିବା ଉଚିତ ହେବ ନାହିଁ। ଯଦି ପ୍ରଭୁ ଚାହିଁବେ ଦର୍ଶନ ସମ୍ଭବ, ନତୁବା ନାହିଁ। ମନ ମଧ୍ୟରେ ଦର୍ଶନ ଅଭିଳାଷ ନେଇ ଆଗକୁ ବଢ଼ୁଛନ୍ତି ଶିବ। ଚିନ୍ତା କରନ୍ତୁ, କୈଳାସ ହେଉଛି ଉତ୍ତରରେ, ରାମ ଖୋଜୁଛନ୍ତି ଦକ୍ଷିଣରେ। ଦକ୍ଷିଣରେ କାହିଁକି ଖୋଜୁଛନ୍ତି? ଜଟାୟୁଜୀ ମହାରାଜ କହିସାରିଛନ୍ତି ପ୍ରଭୁଙ୍କୁ ଯେ ଦକ୍ଷିଣ ଦିଗକୁ ରାବଣ ସୀତାଙ୍କୁ ନେଇଯାଇଛି, ତେଣୁ ରାମ ଦକ୍ଷିଣ ଦିଗରେ ଖୋଜୁଛନ୍ତି। ମହାଦେବ ଉତ୍ତର ଦିଗକୁ ଯାଉଛନ୍ତି। ଚିନ୍ତା କଲେ, ଜଣେ ଯାଉଛନ୍ତି ଦକ୍ଷିଣକୁ ଖୋଜୁଛନ୍ତି, ଶିବ ଯାଉଛନ୍ତି ଉତ୍ତରରେ, ଦେଖା ହେବାର ସମ୍ଭାବନା ଅଛି କି ନାହିଁ ନା? ଭକ୍ତ ମନ ଦୁଃଖ କରି ଫେରିଲେ ଭଗବାନ ଖୁବ୍ ସୁନ୍ଦର ଢଙ୍ଗରେ ବାଜି ଓଲଟାଇ ଦିଅନ୍ତି। ହଠାତ୍ ଏମିତି ଖୋଜୁ ଖୋଜୁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ଆମେ ଦକ୍ଷିଣ ଦିଗରେ ବହୁତ ଖୋଜାଖୋଜି କଲେ, ଏବେ ଚାଲ ଉତ୍ତର ଦିଗକୁ ଖୋଜିବା। ଏବେ ଉତ୍ତର ଦିଗକୁ ଖୋଜିବା ପାଇଁ ଆସିଛନ୍ତି ପ୍ରଭୁ, ସାଙ୍ଗରେ ଲକ୍ଷ୍ମଣ ଅଛନ୍ତି। ଏବଂ ସଂଯୋଗବଶତଃ ବା ଭଗବାନଙ୍କ ଲୀଳାବଶତଃ ସୀତାଙ୍କୁ ଖୋଜି ଖୋଜି ରାମ ଲକ୍ଷ୍ମଣ ଯାଇ ପହଞ୍ଚି ଯାଇଛନ୍ତି କେଉଁଠି ଯେ ଯେଉଁଠାରେ ଶିବ ପାର୍ବତୀ ଉପରେ ଯାଉଛନ୍ତି, ରାମ ଲକ୍ଷ୍ମଣ ତଳେ ଖୋଜୁଛନ୍ତି। ପୁରା ସିଧାରେ ତଳେ ଅଛନ୍ତି କିଏ? ରାମ ଲକ୍ଷ୍ମଣ। ଏମିତି ଲୀଳା କେବଳ ପ୍ରଭୁଙ୍କର, ରାମଙ୍କର ଶିବଙ୍କୁ ଦର୍ଶନ ଦେବାକୁ। ଏହାପରେ ମହାଦେବ ଦେଖିଛନ୍ତି ରାମକୁ। ରାମଙ୍କ ଅବସ୍ଥା ଯେତେବେଳେ ଦେଖିଛନ୍ତି, ରାମଙ୍କ ଅବସ୍ଥା କେମିତି, ସୀତାଙ୍କୁ ଖୋଜୁଛନ୍ତି, ଜାନକୀଙ୍କୁ ଖୋଜୁଛନ୍ତି, ଆଖିରୁ ଧାର ଧାର ଲୁହ ବହୁଛି, ମାନେ କଥା ବି କହିପାରୁନାହାନ୍ତି ପ୍ରଭୁ। ଗଛ ପତ୍ର ଯାହାକୁ ଦେଖୁଛନ୍ତି ସମସ୍ତଙ୍କୁ କହୁଛନ୍ତି, ହେ ବୃକ୍ଷ, ହେ ଲତା, ହେ ବନଗିରି, ଆପଣମାନଙ୍କ ଭିତରୁ କେହି ମୋତେ ମୋ ଜାନକୀର ଠିକଣା ଦେଇପାରିବେ କି? ପ୍ରଶ୍ନ କରୁଛନ୍ତି, ଇଆଡ଼ୁ ଆଖିରୁ ଧାର ଧାର ଲୁହ ବହୁଛି। ଯାହାକୁ ଆପଣ ବହୁତ ପ୍ରେମ କରନ୍ତି ତାକୁ କାନ୍ଦୁଥିବାର ଦେଖି ଆପଣ କ'ଣ କରିବେ? କାନ୍ଦିବେ ନା? କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଭୁ ରାମଙ୍କର ଏତାଦୃଶ୍ୟ ଆଚରଣ ଦେଖି ହସି ଦେଇଛନ୍ତି କିଏ? ପ୍ରଭୁ ଶିବ। କ'ଣ ପାଇଁ ହସିଲେ? ତାର ଦୁଇଟି କାରଣ। ପ୍ରଥମ କାରଣଟି ହେଲା, ରାମଙ୍କର ଏ ଯେଉଁ କାନ୍ଦ ଦେଖି ଶିବ ହସୁଛନ୍ତି ଏଇଥିପାଇଁ ଯେ ପ୍ରଭୁ ଜଗଦୀଶ୍ୱର ଲୀଳା କରିବାକୁ ଆସି କେତେ ସୁନ୍ଦର ଅଭିନୟ କରିପାରୁଛନ୍ତି। ନିଜେ ଭଗବାନ ଆଖି ବୁଜି ଅନେଇ ଦେଲେ ସେ ଜାଣିପାରିବେ ମା ସୀତା ବର୍ତ୍ତମାନ କେଉଁଠି। ପ୍ରଭୁ ମୋର ଲୀଳାରେ ଏମିତି ମଜି ଯାଇଛନ୍ତି ଯେ ବୃକ୍ଷ ଲତା ବନଗିରି ସମସ୍ତଙ୍କୁ ପଚାରୁଛନ୍ତି ଯେ ସୀତା କୁଆଡ଼େ ଗଲେ। ପ୍ରଭୁ ଜାଣିଛନ୍ତି ସୀତା ଚୋରିର ଅନ୍ତ କ'ଣ, ତାପରେ ବି ଗୋଟେ ଛୋଟ ଛୁଆ ଭଳି କାନ୍ଦୁଛନ୍ତି। କେତେ ସୁନ୍ଦର ଅଭିନୟ ସତରେ। ସେଇଥିପାଇଁ ପ୍ରଭୁଙ୍କର ଏ କାନ୍ଦକୁ ଅଭିନୟ ଭାବି ହସିଛନ୍ତି ମହାଦେବ। ଅନ୍ୟ କାରଣଟି ହେଲା, ମହାଦେବ ଆଉ ଟିକେ ଆଗକୁ ଚିନ୍ତା କରିଛନ୍ତି ଯେ ପ୍ରଭୁ ଏହାପରେ ଆଗକୁ ଯାଇ ମା ଶବରୀ ମାକୁ ଦର୍ଶନ ଦେବେ। ତାପରେ ଶବରୀ ମା କହିବ ପମ୍ପା ସବରକୁ ଯିବା ପାଇଁ, ପମ୍ପା ସବରକୁ ଯିବେ, ଶବରୀକୁ ପମ୍ପା ସରୋବରକୁ ଯିବେ ଏବଂ ତାପରେ ପ୍ରଭୁ ଯିବେ ସୁଗ୍ରୀବଙ୍କୁ ଭେଟ କରିବା ପାଇଁ। ସୁଗ୍ରୀବଙ୍କୁ ଯେତେବେଳେ ଭେଟ କରିବାକୁ ଯିବେ, ସେତେବେଳେ ମୁଁ ହନୁମାନ ରୂପରେ ତାଙ୍କ ପାଖରେ ଥିବି। ପ୍ରଭୁ ଆଉ ମୋ ଭିତରେ ଯେଉଁ ବିରହ ହୋଇଛି, ଦୂରତା ଅଛି, ସେ ଦୂରତା ସବୁଦିନ ପାଇଁ ବନ୍ଦ ହୋଇଯିବ। ଆଉ କେତେ ଦିନର କଥା, ପ୍ରଭୁ ଏଠୁ ଯେତେ ଶୀଘ୍ର ଯିବେ ସେତେ ଶୀଘ୍ର ସେ ପହଞ୍ଚିବେ କାହା ପାଖରେ? ସୁଗ୍ରୀବ ପାଖରେ। ମୁଁ ହନୁମାନ ରୂପରେ ସେଠି ଥିବି, ପ୍ରଭୁଙ୍କୁ ମୁଁ ବହୁତ ପାଖରେ ପାଇବି। ସେଇଥିପାଇଁ ମଧ୍ୟ ହସି ଦେଇଛନ୍ତି କିଏ? ଶଙ୍କର। ଏବଂ ଯେତେବେଳେ ପ୍ରଭୁଙ୍କୁ ଦେଖିଛନ୍ତି, ଶିବଙ୍କ ପାଟିରୁ ବାହାରିଗଲା ଜୟ ସଚିଦାନନ୍ଦ। ପ୍ରଭୁ ଏହା କହି ପ୍ରଭୁ ଦଣ୍ଡ ପ୍ରଣାମ କଲେ। ଏମିତି ସମ୍ବୋଧନ ଯେମିତି ଶୁଣିଛନ୍ତି, ସତୀ ଭାବିଲେ ମୋ ସ୍ୱାମୀ କାହାକୁ ସଚିଦାନନ୍ଦ କହୁଛନ୍ତି? ମୋ ସ୍ୱାମୀ ତ ଦେବଦେବ ମହାଦେବ, ସିଏ ପୁଣି କାହାକୁ ସଚିଦାନନ୍ଦ କହି ଦଣ୍ଡ ପ୍ରଣାମ କରି ମଥାରେ ମାରୁଛନ୍ତି, ମୁଣ୍ଡ ହାତ ମାରୁଛନ୍ତି, ନମସ୍କାର କରୁଛନ୍ତି କାହାକୁ? ମୁଁ ଟିକେ ଦେଖେ, ମୁଁ ବି ପ୍ରଣାମ କରିବି। ମା ଦେଖିଲେ, ନଜରିଆ ଦେଖନ୍ତୁ, ପ୍ରଭୁଙ୍କୁ ଦେଖାଦେଲେ, ଶିବଙ୍କୁ ଦେଖାଦେଲେ ସଚିଦାନନ୍ଦ ରୂପରେ। ଏବଂ ମା ସତୀ ଦେଖିଲେ ଇଏ ତ ଜଣେ ରାଜପୁତ୍ର, କିଛି ହରାଇଲା ଭଳି ଲାଗୁଛନ୍ତି, କିଛି ଗୋଟେ ଖୋଜୁଛନ୍ତି। ଇଏ ଯେଉଁ ଯିଏ ଖୋଜିଥିବା ବସ୍ତୁ ନିଜେ ଖୋଜି ପାଉନାହାନ୍ତି, ତାଙ୍କୁ ମୋ ସ୍ୱାମୀ ସଚିଦାନନ୍ଦ ପରମେଶ୍ୱର କହୁଛନ୍ତି। ଚିହ୍ନି ପାରିଲେନି, ଶିବଙ୍କୁ ପଚାରିଲେନି, ନିଜେ ଚିହ୍ନି ପାରୁନାହାନ୍ତି ଏ ସଚିଦାନନ୍ଦ ବୋଲି। ପ୍ରଭୁ ଶିବଙ୍କ ଠାରୁ ମଧ୍ୟ ପଚାରୁନାହାନ୍ତି ଯେ ପ୍ରଭୁ, ଇଏ ସଚିଦାନନ୍ଦ ହେଲେ କେମିତି? ମନ ମନେ ତାଙ୍କର ଭାବନା ଭିତରେ ରହିଲେ, ଇଏ କି ଭଗବାନ? ଏହି ସମୟରେ ଶିବ କହିଲେ, ଦେବୀ, ପ୍ରଣାମ କର। ଦେବୀ, ଶାଳୀନତା ହେଉଛି ଏଇଆ, ଯେତେବେଳେ ତୁମଠାରୁ କେହି ଶ୍ରେଷ୍ଠ କାହାକୁ ନମସ୍କାର କରେ, ବିନା ବାକ୍ୟ ବ୍ୟୟରେ ତୁମେ ତାକୁ ନମସ୍କାର କରିବା ଉଚିତ। ସାଙ୍ଗେ ସାଙ୍ଗେ ସତୀ ପଚାରିଲେ, କାହାକୁ ନମସ୍କାର କରିଥାନ୍ତି? ଶିବ କହିଲେ, ମୁଁ ଯାହାକୁ ନମସ୍କାର କଲି। ସତୀ କହିଲେ, କାହାନ୍ତି? ତାପରେ ପ୍ରଭୁ ଦେଖାଇ ଦେଇଛନ୍ତି, ହେଇ ଦେଖନ୍ତୁ। ସତୀ କହିଛନ୍ତି ସାଙ୍ଗେ ସାଙ୍ଗେ, ୟାଙ୍କୁ ଇଏ କ'ଣ ଭଗବାନ କାନ୍ଦୁଛନ୍ତି, କାହାକୁ ଖୋଜୁଛନ୍ତି? ସାଙ୍ଗେ ସାଙ୍ଗେ ଶିବ କହିଛନ୍ତି ଯେ ମା ଜାନକୀଙ୍କର ହରଣ ହୋଇଯାଇଛି, ଇଏ ପ୍ରଭୁଙ୍କର ଲୀଳା, ପ୍ରଭୁ ତେଣୁ ଜାନକୀଙ୍କୁ ଖୋଜୁଛନ୍ତି, ଲୀଳା ଚାଲିଛି ପ୍ରଭୁଙ୍କର। ସାଙ୍ଗେ ସାଙ୍ଗେ ସତୀ ମନେ ମନେ ଭାବିଛନ୍ତି, ଇଏ କି ଭଗବାନ, ଆଙ୍କ ସ୍ତ୍ରୀକୁ ଜଣେ କିଏ ଚୋରି କରି ନେଉଛି, ଇଏ ଜାଣିପାରୁନାହାନ୍ତି ଏବଂ ପଚାରୁଛନ୍ତି ତ ପଚାରୁଛନ୍ତି କାହାକୁ? ଏ ବୃକ୍ଷ ଲତାମାନଙ୍କୁ ପଚାରୁଛନ୍ତି, ଆଙ୍କୁ ପୁଣି ମୁଁ ନମସ୍କାର କରିବି? ଏହାପରେ ସତୀ କହିଲେ, ସ୍ତ୍ରୀକୁ କିଏ ନେଇଗଲାଣି, ସ୍ତ୍ରୀକୁ କିଏ ନେଇଛି ତୁମ ପ୍ରଭୁ ଜାଣିପାରୁନାହାନ୍ତି। ଗଛପତ୍ରକୁ ପଚାରୁଛନ୍ତି, ଯେଉଁ କଥା ମୁଁ କହିଲି ସେ କଥାକୁ ପୁଣି ରିପିଟ୍ କରିଛନ୍ତି, ଇଏ କି ପ୍ରକାର ଭଗବାନ, ମୁଁ ତାଙ୍କୁ ପ୍ରଣାମ କରି। ମହାଦେବ କହିଲେ, ମହାଦେବ ଦେଖିଲେ ଯେ ୟାଙ୍କୁ ବୁଝାଇ କିଛି ଲାଭ ହେବ ନାହିଁ। ମହାଦେବ ବୁଝିଗଲେ ସତୀ ମୋ କହିବା ଆଉ ବୁଝିବେ ନାହିଁ। ଭଗବାନ ଯାହାକୁ ବିପଦରେ ପକାଇବାକୁ ଚାହାନ୍ତି, ସର୍ବପ୍ରଥମେ ତାର ବୁଦ୍ଧି ହରଣ କରିନିଅନ୍ତି। ସେଇଥିପାଇଁ କୁହାଯାଏ ମରଣ କାଳେ ବିପରୀତ ବୁଦ୍ଧି। ସତୀଙ୍କର ସ୍ୱଭାବ ଏଇଆ ନୁହଁ, ଆଜି ଏ ପ୍ରକାର ସ୍ୱଭାବଙ୍କ ମନରେ ଉଙ୍କି ମାରୁଛି ମାନେ ସତୀଙ୍କ ଜୀବନରେ ବିପର୍ଯ୍ୟୟ ଆଗକୁ ଆସୁଛି। ଏବଂ ଶିବ ଭାବିଲେ, ଯେତେବେଳେ ସତୀ ମୋ କଥା ମାନୁନାହାନ୍ତି, ନିଶ୍ଚିତ ଭାବରେ ଏହା ପ୍ରଭୁଙ୍କ ଲୀଳା। ବହୁତ ସୁନ୍ଦର କଥା ଶିବ ବି ମନେ ମନେ ଭାବିଛନ୍ତି। ଯେତେବେଳେ ଆପଣ ଚାହୁଁଥିବା ଜିନିଷ ହେଲା, ଆପଣ କାହାକୁ ବୁଝାଇଲେ ସେ ବୁଝିଗଲା ଏବଂ ସତମାର୍ଗକୁ ଆସିଲା, ଜାଣନ୍ତୁ ଏଥିରେ ମଧ୍ୟ ଭଗବାନଙ୍କ ଇଚ୍ଛା ସମ୍ମିଳିତ ଥିଲା। ଆପଣଙ୍କ ଇଚ୍ଛା ସହ ଭଗବାନଙ୍କ ଇଚ୍ଛା ମିଶିଲା ବୋଲି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଆପଣ ଅନେକ ପରିଶ୍ରମ କଲା ପରେ ମଧ୍ୟ, ଅନେକ ବୁଝାଇଲା ପରେ ମଧ୍ୟ, ଅନେକ କଷ୍ଟ କଲା ପରେ ମଧ୍ୟ ଯଦି ଜଣକୁ ଚେଷ୍ଟା କରି ସତ ବାଟକୁ ଆଣିପାରୁନାହାନ୍ତି, ନିଜେ କହୁଥିବା କଥାରେ ପହଞ୍ଚେ କଥା ତାଙ୍କୁ ମାନିବାକୁ ସେ ମାନୁନାହାନ୍ତି, ତାହେଲେ ଭାବି ନିଅନ୍ତୁ ଏଟା ହରି ଇଚ୍ଛା। ଶିବ ମଧ୍ୟ ସେ କଥା ଭାବିଛନ୍ତି, ଏତେ ବୁଝାଇଲା ପରେ ସତୀ ଯଦି ନ ବୁଝୁଛନ୍ତି, ତାହେଲେ ଇଏ ହେଉଛି ମୋ ପ୍ରଭୁଙ୍କ ଲୀଳା, ତେଣୁ ଏ ଲୀଳାରେ ମୋର ହାତ ମାରିବାର ଦରକାର ନାହିଁ, ସତୀଙ୍କୁ ସତୀଙ୍କ ବାଟରେ ଛାଡ଼ି ଦିଆଯାଉ। ଏହାପରେ ନୀରବ ରହିଛନ୍ତି ପ୍ରଭୁ। ଏହାପରେ କିଛି ବାଟ ଗଲା ପରେ ଏପରେ ସତୀ ନମସ୍କାର କଲେନି, ଚାଲିଲେ। ଏହାପରେ ଶିବ କିଛି ବାଟ ଗଲା ପରେ କହିଲେ, ତୁମର କ'ଣ ପ୍ରଭୁ ରାମ ସଚିଦାନନ୍ଦ ବୋଲି ଅବିଶ୍ୱାସ ହେଲା? କିନ୍ତୁ କ'ଣ ପାଇଁ? ମା ସୀତାକୁ ମା ସତୀ କହିଛନ୍ତି ଯେ ମୁଁ ବିନା ପରୀକ୍ଷାରେ ମୁଁ କାହାରିକୁ ବିଶ୍ୱାସ କରିପାରିବି ନାହିଁ। ସାଙ୍ଗେ ସାଙ୍ଗେ ଶଙ୍କର ଭଗବାନ କହିଛନ୍ତି, ଯଦି ତୁମେ ସଚିଦାନନ୍ଦଙ୍କ ଉପରେ ପ୍ରଶ୍ନ କରିବାକୁ ଚାହୁଁଛ, ଯଦି ସଚିଦାନନ୍ଦକୁ ପରୀକ୍ଷା କରିବାକୁ ତୁମେ ଚାହୁଁଛ ମୋ ପ୍ରଭୁ ସଚିଦାନନ୍ଦ ନୁହନ୍ତି ବୋଲି, ତାହେଲେ ଯାଅ ଦେବୀ, ପରୀକ୍ଷା କରିନିଅ। ପ୍ରଭୁ ବେଶୀ ବାଟ ଯାଇନଥିବେ, ଅଳ୍ପ ସମୟ ତଳେ ଆମେ ଭେଟ ହେଲେ, ତୁମେ ଟିକେ ଶୀଘ୍ର ଶୀଘ୍ର ଗଲେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଭେଟ ପାଇବ। ଏହାପରେ ସତୀ ବାହାରିଛନ୍ତି ପ୍ରଭୁଙ୍କର ଶ୍ରୀରାମଚନ୍ଦ୍ରଙ୍କର ପରୀକ୍ଷା ନେବା ପାଇଁ ସଚିଦାନନ୍ଦ ରୂପୀ କି ନାହିଁ। ଯେତେବେଳେ ଯାଇଛନ୍ତି, ପ୍ରଭୁ ଗୋଟେ କଥା କହିଛନ୍ତି ଶିବଶମ୍ଭୁ ଯେ ସତୀ, ତୁମେ ଯାଉଛ ପରୀକ୍ଷା ନେବାକୁ, କାହାର ପରୀକ୍ଷା କହିଲ? ସଚିଦାନନ୍ଦଙ୍କର ପରୀକ୍ଷା। ତେଣୁ ବିବେକ ସହିତ ବିଚାର କରି ପରୀକ୍ଷା ନେବ, ଏମିତି ସେମିତି ପରୀକ୍ଷା ନେବନି। କ'ଣ କରିବ? ବିବେକ ଖଟାଇବ, ବିଚାର କରିବ, ତାପରେ ଯାଇ ପରୀକ୍ଷା ନେବ। ବର୍ତ୍ତମାନ ସତୀ କ'ଣ କରିଛନ୍ତି, ଯେତେବେଳେ ବାହାରି ଯାଇଛନ୍ତି, ବିବେକ ଛାଡ଼ି ଦେଇଛନ୍ତି, ଖାଲି ବିଚାରକୁ ସାଙ୍ଗରେ ନେଇ ଯାଇଛନ୍ତି। କାହା କତିକି? ପ୍ରଭୁଙ୍କ ପରୀକ୍ଷା ପାଇଁ ଯାଉଛନ୍ତି। ବାଟରେ ଚିନ୍ତାକୁ ଚିନ୍ତନ କରୁଛନ୍ତି ଯେ ଆଚ୍ଛା, ମୁଁ କି ପ୍ରକାର ପରୀକ୍ଷା ନେବି? ବିଚାର କରିନାହାନ୍ତି, ବିବେକ ନାହିଁ, ବିବେକ ହଜିଯାଇଛି। ବିଚାର କରୁଛନ୍ତି, ମନ ଭିତରୁ ଧାରଣା ଆସିଛି ଯେ ଆଜି ପ୍ରଭୁ ରାମ ମୋ ସ୍ୱାମୀ ଯାହାକୁ ସଚିଦାନନ୍ଦ କହୁଛନ୍ତି, ଅସ୍ତବ୍ୟସ୍ତ ହୋଇ ଖୋଜୁଛନ୍ତି ନିଜ ପତ୍ନୀକୁ। ଯଦି ଖୋଜୁଥିବା ବସ୍ତୁଟିକୁ ଜଣେ ପାଇଯାଏ, ସେ ତାର ସମସ୍ତ ଚିନ୍ତାଧାରାକୁ ଭୁଲିଯାଏ। ଇଏ ନିଜ ପତ୍ନୀକୁ ଖୋଜୁଛନ୍ତି। ମୁଁ ଯଦି ଆଙ୍କ ପାଖରେ ନିଜ ପତ୍ନୀ ଅର୍ଥାତ୍ ଜାନକୀଙ୍କ ରୂପରେ ପହଞ୍ଚିଯାଏ, ଯଦି ସେ ପତ୍ନୀ ବୋଲି ମୋତେ ଭାବିନେଲେ, ତାହେଲେ ମୁଁ ଜାଣିବି ଏ ସଚିଦାନନ୍ଦ ନୁହନ୍ତି। ଯଦି ମୋତେ ମା ବୋଲି ସମ୍ବୋଧନ କଲେ, ତାହେଲେ ମୁଁ ଜାଣିବି ଏ ସଚିଦାନନ୍ଦ ବୋଲି। ଏ ପ୍ରକାର ଏକ କୁତ୍ସିତ ଚିନ୍ତାଧାରା ମନକୁ ଆସିଛି ସତୀଙ୍କର। ସତୀ କ'ଣ କରିଛନ୍ତି? ସୀତାଙ୍କର ବେଶ ଧାରଣ କରିଛନ୍ତି। ସାଧୁ ବନିବା ବହୁତ ସହଜ, ସାଧୁ ହେବା ବଡ଼ କଷ୍ଟ। ଠିକ୍ ସେମିତି ସୀତା ବନିବା ସହଜ, ସୀତା ହେବା କଷ୍ଟ। ମା ସତୀ ସିନା ବେଶଭୂଷା ରୂପ ଧାରଣ କରିଦେଇଛନ୍ତି ସୀତାଙ୍କର, ହେଲେ ସୀତାଙ୍କର ଯେଉଁ ସ୍ୱଭାବ ସେ କଥା ତ ସତୀଙ୍କୁ ଜଣା ନଥିଲା। ତେଣୁ ସତୀ କ'ଣ କରିଛନ୍ତି? ରାମ ଲକ୍ଷ୍ମଣ ଯାଉଛନ୍ତି, ଖୋଜୁଛନ୍ତି କାହାକୁ? ମା ସୀତାଙ୍କୁ। ତାଙ୍କ ଆଗରେ ଚାଲି ଯାଇଛନ୍ତି। ସୀତାଙ୍କର ସ୍ୱଭାବ ହେଉଛି ପ୍ରଭୁ ରାମ ଆଗରେ ଚାଲିବେ, ମଝିରେ ମା ସତୀ, ମା ସୀତା, ପଛରେ ଲକ୍ଷ୍ମଣ। ପ୍ରଭୁ ଆଗରେ ଚାଲୁଥିବେ। ଯେତେବେଳେ ପ୍ରଭୁଙ୍କ ପାଦରେ କୌଣସି ପଦତ୍ରାଣ ନଥିଲା, ଚପଲ ନଥିଲା, ପ୍ରଭୁ ଖାଲି ପାଦରେ ଚାଲିବେ। ସୀତା କ'ଣ କରିବେ? ପଛେ ପଛେ ଚାଲି, ଲକ୍ଷ୍ୟ ଥିବ କେଉଁଠି ତଳେ ଧରିତ୍ରୀ ଉପରେ ପ୍ରଭୁଙ୍କର ଯେଉଁ ପାଦ ଚିହ୍ନ, ତା ଉପରେ ଯେମିତି ମୋ ଗୋଡ଼ ନ ବାଜେ, ପାଦ ଚିହ୍ନକୁ ବଞ୍ଚେଇ ବଞ୍ଚେଇ ଚାଲୁଥିବେ। ଲକ୍ଷ୍ମଣଙ୍କ ଆଗରେ ଆହୁରି ବଡ଼ କଠିନ ପରୀକ୍ଷା। ମା ସୀତା ଏବଂ ରାମ ଉଭୟଙ୍କର ପାଦକୁ ବଞ୍ଚାଇ ଚାଲୁଥିବେ ଲକ୍ଷ୍ମଣ। ଏ ହେଉଛି ସେମାନଙ୍କର ସଂସ୍କାର। ଗୋଟିଏ ସଂସ୍କାର କଥା ମୁଁ କହିଲି, ସତୀ ଏ କଥା ଜାଣିନାହାନ୍ତି। ସତୀ କ'ଣ କରିଛନ୍ତି? ସିଧା ପ୍ରଭୁ ଶ୍ରୀରାମଙ୍କ ଆଗରେ ଚାଲିଗଲେ। ହଁ, ଯେତେବେଳେ ଚାଲି ଯାଇଛନ୍ତି, ଲକ୍ଷ୍ମଣ ସାନ ଭାଇ ହେଲେ ମଧ୍ୟ ମା ସୀତାଙ୍କୁ ଚିହ୍ନିବାରେ ସେ କେବେ ଭୁଲ କରିବେ ନାହିଁ। ଯେତେବେଳେ ଦେଖିଛନ୍ତି ଏତାଦୃଶ୍ୟ ଆଚରଣ ଜଣେ ମହିଳାଙ୍କର, ଯିଏ ସୀତାଙ୍କ ରୂପରେ ଦେଖାଯାଉଛନ୍ତି, ଲକ୍ଷ୍ମଣ ଜାଣି ଯାଇଛନ୍ତି ଇଏ ମୋ ଭାଉଜ ହୋଇନପାରନ୍ତି, ଇଏ ମୋ ମା ସୀତା ହୋଇନପାରନ୍ତି, ଇଏ କେହି ଜଣେ ନକଲି ସୀତା ଆମ ଆଗରେ ଉପସ୍ଥିତ। ଯେତେବେଳେ ଲକ୍ଷ୍ମଣ ଏ କଥା ଜାଣିଛନ୍ତି, ପ୍ରଭୁ ରାମ କ'ଣ ଜାଣିପାରିବେନି? ପ୍ରଭୁ ରାମ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ପ୍ରଣାମ କରିଛନ୍ତି। କାହାକୁ? ସତୀଙ୍କୁ। ସତୀ ସେଇଠି ବୁଝିଯିବା କଥା ଯେ ଯଦି ମୋତେ ସୀତା ବୋଲି ଭାବିଥାନ୍ତେ, ତାହେଲେ ହୁଏତ ନମସ୍କାର କରିନଥାନ୍ତେ। ତଥାପି ସତୀ ବୁଝିପାରିଲେ ନାହିଁ। ସତୀ ପ୍ରଭୁଙ୍କୁ ନମସ୍କାର କରିନାହାନ୍ତି, ସେମିତି ଠିଆ ହେଇଛନ୍ତି। ପ୍ରଭୁ ରାମ ଭାବିଲେ ଯେ କେତେ ମାୟା ଦେଖ, ତଥାପି ମା ମୋତେ ଚିହ୍ନି ପାରୁନାହାନ୍ତି, ପରୀକ୍ଷା କରିବାକୁ ଆସିଛନ୍ତି। ଠିକ୍ ଅଛି। ସାଙ୍ଗେ ସାଙ୍ଗେ ପ୍ରଭୁ ରାମ ପଚାରିଛନ୍ତି, ମା, ଏ ଦଣ୍ଡକାରଣ୍ୟ ଜଙ୍ଗଲରେ ଆପଣ ଏକାକୀ? ଏଇଠି ମୋ ସ୍ତ୍ରୀକୁ ଅଳ୍ପ ସମୟ ପାଇଁ ଛାଡ଼ି ଦେଇ ଆସିଥିଲି, ଦୁଷ୍ଟ ରାକ୍ଷସ ମୋ ସ୍ତ୍ରୀକୁ ନେଇଗଲା। ଏ ନିକାଞ୍ଚ ବନରେ ଆପଣ ଏମିତି କାହିଁ ଘୁରି ବୁଲୁଛନ୍ତି? ମୋ ପ୍ରଭୁ କାହାନ୍ତି? ଯେମିତି ଏତିକି ପଚାରି ଦେଇଛନ୍ତି, ଜାଣିଗଲେ ମା ସତୀ ଯେ ମୋତେ ପ୍ରଭୁ ଜାଣିଦେଲେ ଏବଂ ଇଏ ହେଉଛି ସଚ୍ଚିଦାନନ୍ଦ, ଏଥିରେ କୌଣସି ଭୁଲ ନାହିଁ। ଏତେ କଥା ଜାଣିଲା ପରେ ମଧ୍ୟ ସତୀ ଗୋଟେ ବିରାଟ ବଡ଼ ଭୁଲ କଲେ, ପ୍ରଭୁଙ୍କୁ ନମସ୍କାର କରିନାହାନ୍ତି। ଭୟଭୀତ ହୋଇଗଲେ, ବିବ୍ରତ ହୋଇଗଲେ, ପ୍ରଭୁଙ୍କୁ ନମସ୍କାର କରିବା ଭୁଲିଗଲେ, ଫେରି ଯାଉଛନ୍ତି, ଅସ୍ତବ୍ୟସ୍ତ ହୋଇ ଫେରି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀରାମ ଭାବିଲେ ଯେ ମା ଏତେ ପରୀକ୍ଷା କରିବା ପାଇଁ ଆସିଥିଲେ, ମୁଁ ହେଉଛି ପରୀକ୍ଷାର୍ଥୀ, ମା ହେଉଛନ୍ତି ପରୀକ୍ଷକ, ପରୀକ୍ଷକ ହେଉଛନ୍ତି ଗୁରୁ, ମୁଁ ହେଉଛି ଶିଷ୍ୟ।
ପରୀକ୍ଷାରେ ତ ଗୋଟିଏ ପାହାଚ, ଗୋଟିଏ ଚାପ୍ଟରରେ ମୁଁ ଉତ୍ତୀର୍ଣ୍ଣ ହେଲି। ପ୍ରଭୁଙ୍କୁ ଯାଉଛି, ମାଆକୁ ଯାଉଛି, ଆଉ ଟିକେ ଲୀଳା ଦେଖାଏ। ପରିଶ୍ରମ କରି ଆସିଛନ୍ତି ମା ପରୀକ୍ଷା ନେବାକୁ, ଟିକେ ଭଲରେ ପରୀକ୍ଷା ନେଇଯାଆନ୍ତୁ। ଆଉ ଗୋଟେ ଲୀଳା ରଚନା କଲେ ପ୍ରଭୁ। ମା ଯାଉଛନ୍ତି ଅସ୍ତବ୍ୟସ୍ତ ହୋଇ କେଉଁଠିକି? ଶିବଙ୍କ ପାଖକୁ। ମା ଯାଉଛନ୍ତି, ପଛରେ ଛାଡ଼ି ଆସିଲେଣି କାହାକୁ? ରାମ ଲକ୍ଷ୍ମଣକୁ। ମା ଯାଉଛନ୍ତି ଆଗକୁ, ପୁଣି ଦେଖୁଛନ୍ତି ମା ସିଆଡ଼ୁ ରାମ ଲକ୍ଷ୍ମଣ ଆସୁଛନ୍ତି। ମା ମନେ ମନେ ଭାବୁଛନ୍ତି, ମୁଁ ତାଙ୍କୁ ପଛରେ ଛାଡ଼ି ଆସିଥିଲି, ଏ କ'ଣ ପୁଣି ଏପଟୁ ଆସୁଛନ୍ତି? ମା କ'ଣ କରିଛନ୍ତି? ସାଇଡ଼୍ ମାରି ଦେଇଛନ୍ତି ଏପଟକୁ, ବାଁ ପଟକୁ। ବାଁ ପଟକୁ କିଛି ବାଟ ପଳେଇଛନ୍ତି। ବାଁ ପଟେ ଦେଖୁଛନ୍ତି ପ୍ରଭୁ ଆସୁଛନ୍ତି ରାମ ଲକ୍ଷ୍ମଣ। ମା ପୁଣି ବାଟ ଭାଙ୍ଗି ଚାଲିଛନ୍ତି ଦକ୍ଷିଣ ପଟକୁ। ଦକ୍ଷିଣ ପଟରେ ଦେଖୁଛନ୍ତି ପ୍ରଭୁ ରାମ ଲକ୍ଷ୍ମଣ ଆସୁଛନ୍ତି। ମାଆଙ୍କର ମୁଣ୍ଡ ଘାବରେଇ ଯାଇଛି। ମା କ'ଣ କରିଛନ୍ତି? ଗୋଟେ ଜାଗାରେ ବସି ପଡ଼ିଛନ୍ତି, ପୃଥିବୀ ଉପରେ ଗୋଟେ ପଥର ଉପରେ ବସି ପଡ଼ିଛନ୍ତି, ଆଖି ବନ୍ଦ କରିଦେଇଛନ୍ତି ଏବଂ ଧ୍ୟାନ କରିପାରିଛନ୍ତି, ପ୍ରଭୁ ମୁଁ କି ଭୁଲ କଲି, କି ଭୁଲ କଲି, କି ଭୁଲ କଲି। ଏବଂ ସେତେବେଳେ ମା ଯେତେବେଳେ ଭୟଭୀତ ହୋଇଛନ୍ତି, ବ୍ୟସ୍ତ ବିବ୍ରତ ହୋଇଛନ୍ତି, ପ୍ରଭୁ ରାମ ସେତେବେଳେ ଲୀଳା ସମ୍ବରଣ କରିଛନ୍ତି। ଏହାପରେ ସତୀ ଯାଉଛନ୍ତି କାହା ପାଖକୁ? ପ୍ରଭୁ ଶଙ୍କରଙ୍କ ପାଖକୁ। ମନେ ମନେ ଭାବନା କରି କରି ଯାଉଛନ୍ତି ଯେ ମୋ ସ୍ୱାମୀ ହେଉଛନ୍ତି ଦେବଦେବ ମହାଦେବ, ସେ ମୋତେ ବୁଝାଇଲେ, ମୁଁ ଚଣ୍ଡାଳୁଣୀ ବୁଝିଲି ନାହିଁ। ପରୀକ୍ଷା କରିବାକୁ ଗଲି, ସଚିଦାନନ୍ଦ ରୂପରେ ପ୍ରଭୁଙ୍କୁ ଦେଖିଲି, ସଚିଦାନନ୍ଦ ବୋଲି ଜାଣିଲି। ତାପରେ ମଧ୍ୟ ଭୟବଶତଃ ହେଉ ବା ଘବରାହଟ ବଶତଃ ହେଉ ମୁଁ ନମସ୍କାର କଲି ନାହିଁ। ଏବେ ଯେତେବେଳେ ପ୍ରଭୁ ପଚାରିବେ ଯେ କି ପରୀକ୍ଷା ନେଲ, ମୁଁ କି ଉତ୍ତର ଦେବି? ସତୀ ଭାବି ଭାବି ଯାଉଛନ୍ତି, ଯାହା ହେଉ ମୁଁ ପ୍ରଭୁଙ୍କୁ ସତ କହିଦେବି। ସତୀ ଏମିତି ଅନ୍ୟମନସ୍କତା ଭିତରେ ଭାବି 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 ଭାବି, ସତ କହିବି ପ୍ରଭୁଙ୍କୁ, ମିଛ କହିବି ନାହିଁ, ଭାବି ଭାବି ଯାଇ ପହଞ୍ଚୁଛନ୍ତି। ହଠାତ୍ ଶିବ ପଚାରିଛନ୍ତି, ସତ ସତ କୁହ ସତୀ, ତୁମେ ପ୍ରଭୁଙ୍କର କି ପରୀକ୍ଷା ନେଲ? ସତୀ ଭାବିକି ଯାଇଥିଲେ ମୁଁ ସତ କହିବି ବୋଲି। ସମୟର ଖେଳ, ବିଧାତାଙ୍କ ଖେଳ, ସେ କ'ଣ କରିଛନ୍ତି? ଯେତେବେଳେ ପ୍ରଭୁ କହିଛନ୍ତି ଯେ ସତ ସତ କୁହ, ସେ ସାଙ୍ଗେ ସାଙ୍ଗେ କଥାକୁ ଓଲଟା କରି କହିଦେଇଛନ୍ତି ସତୀ ଯେ ମୁଁ କିଛି ପରୀକ୍ଷା ନେଲି ନାହିଁ। ମନେ ମନେ ଭାବିଲି ଯେ ମୋ ସ୍ୱାମୀ ହେଉଛନ୍ତି ଦେବଦେବ ମହାଦେବ, ସେ କହୁଛନ୍ତି ମାନେ କ'ଣ କଥା ମିଛ ହେଇଥିବ, ମୁଁ ତେଣୁ ପରୀକ୍ଷା ନେଲି ନାହିଁ। ଶିବ ପଚାରିଲେ, ତାହେଲେ ଏତେ ଡେରି କାହିଁ ହେଲା? ଏ ନମସ୍କାର କରୁ କରୁ, ନମସ୍କାର କରୁ କରୁ ଡେରି ହୋଇଗଲା, ପ୍ରଭୁଙ୍କୁ ଦର୍ଶନ କରି ପାଇବା ପାଇଁ ମୋତେ ଟିକେ ସମୟ ଲାଗିଲା, ସେଇଥିପାଇଁ ଡେରି ହେଲା। ଏହାପରେ ଶିବ ପଚାରିଛନ୍ତି, ଶିବ କ'ଣ କରିଛନ୍ତି? ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିଛନ୍ତି, କାରଣ ସତୀଙ୍କ ମୁହଁ ଦେଖି ଜାଣିପାରୁଛନ୍ତି ପ୍ରଭୁ ଶିବ ଶଙ୍କର ଯେ ଭୁଲ ମିଛ କହୁଛନ୍ତି ବୋଲି। ସେ କ'ଣ କରିଛନ୍ତି? ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରି, ଯେମିତି ଆଖି ବନ୍ଦ କରିଛନ୍ତି ସବୁ ଦୃଶ୍ୟମାନ ହେଉଛି। ପ୍ରଭୁ ଶଙ୍କର ଦେଖୁଛନ୍ତି ସତୀ ସୀତାଙ୍କ ବେଶ ଧାରଣ କରିଛନ୍ତି। ପ୍ରଭୁ ପ୍ରଣାମ କରୁଛନ୍ତି। ଇଏ ପ୍ରଣାମ କରିବା କଥା ପ୍ରଭୁଙ୍କୁ, କିନ୍ତୁ ସତୀ ପ୍ରଣାମ କରିନାହାନ୍ତି କାହାକୁ? ଯେ ରାମଚନ୍ଦ୍ରଙ୍କୁ। ବରଂ ପ୍ରଭୁ ରାମ ନିଜେ ନମସ୍କାର କରିଛନ୍ତି କାହାକୁ? ସତୀଙ୍କୁ। ଏକଥା ଯେତେବେଳେ ଦେଖିଛନ୍ତି, ମନ ଭାଙ୍ଗି ଯାଇଛି ଆଜି ଶିବଙ୍କର। ଶିବ ମନେ ମନେ ଭାବିଛନ୍ତି ଯେ ସତୀର ମୋର ସମ୍ପର୍କ ଆଜି ସରିଲା। ତା କାରଣ ହେଉଛି ମୋ ମା ହେଲେ ସୀତା, ଯେଉଁ ରୂପ ଧାରଣ କରିଛନ୍ତି କିଏ? ସତୀ, ସେ ହେଉଛନ୍ତି ମୋ ମାଆଙ୍କ ସ୍ୱରୂପ। ମୁଁ ଆଖି ବନ୍ଦ କରି ନିଜେ ଦେଖିଛି ମୋ ସତୀଙ୍କୁ ସୀତାଙ୍କ ରୂପରେ। ଯେଉଁ ଦେହ ଥରେ ମୋ ମା ରୂପରେ ପରିବର୍ତ୍ତିତ ହୋଇଛି, ସେଇ ଦେହ ସହିତ ମୋ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ରଖିବି? ଏ ଭାବି କ'ଣ କରିଛନ୍ତି ଶଙ୍କରଜୀ? ମନେ ମନେ ଭାବିଛନ୍ତି ଯେ ମୁଁ ଏ ଜନ୍ମରେ ସତୀଙ୍କୁ ପରିତ୍ୟାଗ କରିଦେବି ଭାବିଛନ୍ତି, କିନ୍ତୁ କିଛି କହିନାହାନ୍ତି ସତୀଙ୍କୁ। ପ୍ରଭୁ କ'ଣ କରିଛନ୍ତି? ଯେତେବେଳେ ଫେରିଛନ୍ତି ଆଉ ଘର ଭିତରକୁ ଯାଇନାହାନ୍ତି, ବାହାରେ ଏକ ଜାଗାରେ ବସି ଧ୍ୟାନସ୍ଥ ହୋଇଯାଇଛନ୍ତି। ଆପଣ ଜଣକୁ ଛାଡ଼ିବେ, ପରିତ୍ୟାଗ କରିବେ, କହିବାର ଆବଶ୍ୟକତା ନାହିଁ। ଆପଣଙ୍କ ବ୍ୟବହାର ହିଁ ଜଣାଇଦେବ ଯେ ଆପଣ ତାଙ୍କୁ ଛାଡ଼ି ଦେଇଛନ୍ତି ବୋଲି। ଆଜି ଶିବଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଛି। ଶିବ କ'ଣ କରିଛନ୍ତି? ତପସ୍ୟାରେ ଲୀନ ହୋଇ ରହିଛନ୍ତି। ମା ସତୀ ସେମିତି ଅପେକ୍ଷା କରି ବସିଛନ୍ତି ଶିବଙ୍କୁ। ଅନେକ ବର୍ଷ ବିତି ଯାଇଛି। ଏ ପ୍ରତୀକ୍ଷା, ମା ସତୀ ପ୍ରତୀକ୍ଷା କରିଛନ୍ତି, ଶିବ ଧ୍ୟାନସ୍ଥ ଅଛନ୍ତି। ସମୟ ଅତିକ୍ରାନ୍ତ ହୋଇ ହୋଇ ଚାଲିଛି। ଅନେକ ବର୍ଷର ଅପେକ୍ଷା ପରେ ସତୀ ଶିବଜୀ ଶିବଶମ୍ଭୁ ତାଙ୍କର ତପସ୍ୟା ଭାଙ୍ଗିଛନ୍ତି। ସାମ୍ନାରେ ବସିଛନ୍ତି ସତୀ। ସତୀ ଚାହିଁଛନ୍ତି ବାଁ ପଟେ ବସିବା ପାଇଁ। ଶିବ କହିଛନ୍ତି ଯେ ମୁଁ ତୁମକୁ ଆଉ ବାମ ଅଙ୍ଗରେ ବସାଇ ପାରିବି ନାହିଁ, ଯେହେତୁ ତୁମେ ଏବେ କହିଛନ୍ତି ଯେ ତୁମେ ଯେତେବେଳେ ମାଆଙ୍କ ରୂପ ଧାରଣ କରିଛ, ତୁମେ ଆଉ ବାମାଙ୍ଗରେ ବସିବାର ଅଧିକାର ହରାଇଛ। ତେଣୁ ତୁମେ ମୋ ସାମ୍ନାରେ ବସ, ମୁଁ ତୁମକୁ ରାମ କଥା ଶୁଣାଉଛି। ଆଜି ପୁଣି ଥରେ ଶଙ୍କର ଭଗବାନ ନିଜେ ରାମ କଥା ଶୁଣାଉଛନ୍ତି ସତୀଙ୍କୁ। ସେଦିନ ରାମ କଥା ଶୁଣିପାରିନଥିଲେ ସତୀ। ଆଜି କଥା ଆରମ୍ଭ କରୁ କରୁ ସତୀଙ୍କ ମନ ମଧ୍ୟ ଆଜି କଥାରେ ଲାଗୁନାହିଁ। କାରଣ ଉପରେ କ'ଣ ହେଇଛି, ଦେବଗଣମାନେ ଯାଉଛନ୍ତି, କୋଳାହଳପୂର୍ଣ୍ଣ ଅଛି ଆକାଶ। ସତୀ ବାରମ୍ବାର ଉପରକୁ ଅନଉଛନ୍ତି। ଶେଷରେ ପ୍ରଭୁଙ୍କୁ ପଚାରିଛନ୍ତି, ପ୍ରଭୁ କ୍ଷମା କରିବେ, କୋଳାହଳପୂର୍ଣ୍ଣ ଆକାଶ ଆଡ଼କୁ ବାରମ୍ବାର ମୋର ମତି ଯାଉଛି। ସେଦିନ ଅଗସ୍ତ୍ୟ ଋଷିଙ୍କ ପାଖରୁ କଥା ଶୁଣିନଥିଲି ବୋଲି ଆପଣ ମୋତେ ପରିତ୍ୟାଗ କଲେ। ଆଜି ବି ରାମ କଥା ଆପଣ କହୁଛନ୍ତି, ତଥାପି ମୋ ମନ ଏ ଜାଗାରେ ନ ରହି ଉପରେ ରହୁଛି। ଆଗକୁ ବିପଦ ନିଶ୍ଚିତ ଅଛି କଥା ମୁଁ ଜାଣିପାରୁଛି। ତଥାପି ଜିଜ୍ଞାସବଶତଃ ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆକାଶ ମାର୍ଗରେ କୋଳାହଳ କାହିଁକି? ପ୍ରଭୁ ଶଙ୍କର କହିଛନ୍ତି ଯେ ତୁମ ପିତା ଦକ୍ଷ ଏକ ବିରାଟ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି, ସେଇଥିପାଇଁ ଏ ଦେବଗଣମାନେ ଯାଉଛନ୍ତି ସେଠି ଯୋଗଦାନ କରିବା ପାଇଁ। ସତୀ ପଚାରିଛନ୍ତି, ଆମକୁ ନିମନ୍ତ୍ରଣ କାହିଁକି କଲେ ନାହିଁ? ଶିବ ସେଠୁ ପୁରୁଣା କଥା ଉତ୍ଥାପନ କରିଛନ୍ତି ଯେ ସତୀ, ତୁମ ବାପା ମୋ ଉପରେ କ୍ରୋଧିତ ଅଛନ୍ତି, ସେଇଥିପାଇଁ ବୋଧହୁଏ ଆମକୁ ନିମନ୍ତ୍ରଣ ଦେଇନାହାନ୍ତି। ସତୀ ପଚାରିଛନ୍ତି ଘଟଣା କ'ଣ? ଏହାପରେ ଶିବଶମ୍ଭୁ କହିଛନ୍ତି, ଯେତେବେଳେ ତୁମ ପିତା ଦକ୍ଷ ପ୍ରଜାପତି ହେଲେ, ବ୍ରହ୍ମା ଏକ ଭୋଜିର ଆୟୋଜନ କରିଥିଲେ। ଯେତେବେଳେ କେହି ବଡ଼ ଲୋକ ହୋଇଯାଏ, ଯେତେବେଳେ ଜଣେ ଉଚ୍ଚ ପଦକୁ ଯାଏ, ସେତେବେଳେ ତାର ସମୟ ଜ୍ଞାନ ରହେ ନାହିଁ। ସମସ୍ତେ ଆମେ ବସିଥିଲୁ ଅପେକ୍ଷା କରି। ତୁମ ପିତା ବିଳମ୍ବରେ ଯାଇ ପହଞ୍ଚିଲେ। ତାଙ୍କର ଆସିବା ବିଳମ୍ବ ହେବା ଦେଖି, ତୁମେ ତ ଜାଣିଛ ମୁଁ ସମୟ ପାଇଲେ ସମାଧିସ୍ଥ ହୋଇ ମୋ ଭଗବାନଙ୍କୁ ଧ୍ୟାନ କରେ। ଯେତେବେଳେ ଦକ୍ଷ ଆସିବା ଡେରି ହେଲା, ମୁଁ ସମାଧିସ୍ଥ ହୋଇଗଲି। ଦକ୍ଷ କେତେବେଳେ ଆସିଛନ୍ତି ମୁଁ ଜାଣିନାହିଁ। ଯେତେବେଳେ ଦକ୍ଷ ଆସି ପହଞ୍ଚିଲେ, ସମସ୍ତେ ସମ୍ମାନ ଜଣାଇବା ପାଇଁ ଦକ୍ଷଙ୍କୁ ଉଠି ପଡ଼ିଲେ। ହେଲେ ମୁଁ ତ ସମାଧିସ୍ଥ ଥିଲି, ମୁଁ ଜାଣିବି କେମିତି ସେ ଆସିଲେ ବୋଲି? ମୁଁ ଉଠିଲି ନାହିଁ। ସେଇଥିପାଇଁ ସଭା ମଧ୍ୟରେ ମୋତେ ତୁମ ପିତା ବହୁତ ଅପମାନ ସୂଚକ କଥା ମଧ୍ୟ କହିଲେ। ତାକୁ ମଧ୍ୟ ଶୁଣି ମୁଁ ନୀରବ ରହିଲି। ବୋଧହୁଏ ସେଦିନ ମୁଁ ତାଙ୍କୁ ଉଠି ସମ୍ମାନ ନ ଦେଇଥିବା କାରଣରୁ ସେ ଆମକୁ ନିମନ୍ତ୍ରଣ ଦେଇନାହାନ୍ତି। ଏହାପରେ ମା ସତୀ କହିଲେ, ପ୍ରଭୁ, ପିତାଙ୍କ ପାଖରୁ କେବେ ନିମନ୍ତ୍ରଣ ଅପେକ୍ଷା କରାଯାଏ ନାହିଁ। ନିମନ୍ତ୍ରଣ କରିନାହାନ୍ତି ଠିକ୍ ଅଛି। ଚାରୋଟି, ଗୋଟେ ହେଲା ବନ୍ଧୁ, ଜଣେ ହେଲା ପିତାଙ୍କ ଗୃହ, ଗୋଟେ ହେଲା ନିଜର ବନ୍ଧୁ ପିତାଙ୍କ ଘର, ଗୁରୁଙ୍କ ଘର। ଏସବୁ ଜାଗାରେ ଯଦି ଆପଣଙ୍କୁ ନିମନ୍ତ୍ରଣ କରାନଗଲା, ଆପଣ ଗଲେ ମଧ୍ୟ କିଛି ଅସୁବିଧା ନାହିଁ। ପିତା ନିମନ୍ତ୍ରଣ କରିନାହାନ୍ତି, ରାଗବଶତଃ କରିନାହାନ୍ତି, ତଥାପି ଆପଣ ତାଙ୍କର ଜ୍ୱାଇଁ, ମୁଁ ତାଙ୍କର ଝିଅ। ଆପଣଙ୍କର ଶାଶୁ ଶ୍ୱଶୁର ଜ୍ୱାଇଁ ଭିତରେ ଯେଉଁ ଫରକ ସୃଷ୍ଟି ହେଇଛି, ଯେଉଁ ମନାନ୍ତର ସୃଷ୍ଟି ହେଇଛି, ମୁଁ ହେଲି ଦୁହିତା, ଦୁଇ କୂଳକୁ ହିତା। ତେଣୁ ମୁଁ ଭାବୁଛି ମୁଁ ଯଦି ଯାଇ ସେଠି ପହଞ୍ଚିବି, ତାହେଲେ ହୁଏତ ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ଦୂରତା ଆଜି ଦେଖାଦେଇଛି, ସେ ଦୂରତାକୁ କମେଇବାରେ ମୁଁ ସହାୟକ ହୋଇପାରିବି। ଏହାପରେ ପ୍ରଭୁ ବୁଝାଇଛନ୍ତି ଯେ ଅନିମନ୍ତ୍ରିତ ଅତିଥି ହୋଇଗଲେ ସମ୍ମାନ ମିଳେ ନାହିଁ। ଜଣେ କେହି ଖାଲି ଡାକିନାହାନ୍ତି ସେ ଅଲଗା କଥା, ଯଦି କେହି ଜଣେ ଜାଣିଶୁଣି ଅପମାନିତ କରିବା ଉଦ୍ଦେଶ୍ୟରେ ଡାକିନଥାନ୍ତି, ପିତା ହେଲେ ମଧ୍ୟ ସେ ଜାଗାକୁ ଯିବା ବର୍ଜନୀୟ। ସତୀ ବୁଝିନାହାନ୍ତି। ପ୍ରଭୁ କେବେ ତ ସତୀଙ୍କ ଉପରେ କୌଣସି ଚାପ ପ୍ରୟୋଗ କରନ୍ତି ନାହିଁ। ତେଣୁ କହିଛନ୍ତି ଠିକ୍ ଅଛି, କିଛି ଗଣକୁ ପଠାଇଛନ୍ତି ତାଙ୍କ ସହିତ, ସତୀଙ୍କୁ ଛାଡ଼ି ଦେଇଛନ୍ତି କେଉଁଠିକି? ଦକ୍ଷଙ୍କ ଘରକୁ। ସତୀ ଯାଇ ଦକ୍ଷଙ୍କ ଘରେ ପହଞ୍ଚି ଯାଇଛନ୍ତି। ଦକ୍ଷଙ୍କର ବଡ଼ ବିରାଟ ବଡ଼ ଯଜ୍ଞର ଆୟୋଜନ ହେଇଛି। ସତୀ ଯେତେବେଳେ ଯାଇ ପହଞ୍ଚନ୍ତି, କେହି ଜଣେ ବି ତାଙ୍କ ସହିତ କଥା ହୋଇନାହାନ୍ତି, କାରଣ ଦକ୍ଷ ପୁରା ଟାଇଟ୍ କରିଦେଇଛନ୍ତି ଯେ ସତୀ ଆସିଗଲେ ତା ସହିତ କେହି କଥା ହେବ ନାହିଁ, କେହି କଥା ହେବନାହାନ୍ତି। ସମସ୍ତେ ଆପଣଙ୍କୁ ରିଜେକ୍ଟ କରିଦେଇପାରନ୍ତି, ସମସ୍ତେ ଆପଣଙ୍କୁ ଭୁଲି ଯାଇପାରନ୍ତି, ସମସ୍ତେ ଆପଣଙ୍କ ସହିତ ସମ୍ପର୍କ କାଟି ଦେଇପାରନ୍ତି। ଯେତେ ପ୍ରତିବନ୍ଧକ ଲଗାଇଲେ ମଧ୍ୟ ଜନ୍ମ କଲା ମା କେବେ ବି ଆପଣଙ୍କୁ ଦୂରେଇ ଦେଇପାରିବ ନାହିଁ। ସତୀ ପହଞ୍ଚନ୍ତି ଯେତେବେଳେ ମା ତାଙ୍କୁ କୁଣ୍ଢେଇ ଧରିଛନ୍ତି ଏବଂ ମା ଝିଅ କନ୍ଦାକନ୍ଦି ହୋଇଛନ୍ତି। ଭଉଣୀ ବି ଆସିକି କ'ଣ କରିଛନ୍ତି, ସତୀଙ୍କ ସହିତ କଥା କୁଣ୍ଢେଇ ଧରିଛନ୍ତି। କିନ୍ତୁ ଭଉଣୀ ଯେଉଁ ଆସିଛନ୍ତି ଅଧିକା ହସୁଛନ୍ତି। ହସିବା ଠିକ୍ ଅଛି, ସାଧାରଣ ହସ, ଅଧିକା ହସିଲେ ଆସିଗଲ ଏଇ ଯେଉଁ କଥା, ତା ଅର୍ଥ ସିଏ ଆପଣଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ସତୀ ସେ କଥା ଶୁଣିଲେ। ଏହାପରେ ସତୀ ମାଆକୁ କହିଛନ୍ତି, ମୁଁ ଟିକେ ଯଜ୍ଞ ବେଦୀକୁ ପରିକ୍ରମା କରିବି। ମା କହିଛନ୍ତି ଠିକ୍ ଅଛି, ଯାଅ ପରିକ୍ରମା କର। ଯେତେବେଳେ ପରିକ୍ରମା କରିଛନ୍ତି, ସତୀ ଦେଖିଛନ୍ତି ମୋ ସ୍ୱାମୀ ଶଙ୍କରଙ୍କର ଭାଗ ନାହିଁ, ଦେବଦେବ ମହାଦେବଙ୍କର ଭାଗ କେଉଁଠି ଥୁଆ ହୋଇନାହିଁ, ଆସ୍ଥାନ ନାହିଁ। ଯେତେବେଳେ ଏ ଜିନିଷ ଦେଖିଛନ୍ତି, ସତୀ ନିଜକୁ ପୁରା ଆଉ ସମ୍ଭାଳି ପାରିନାହାନ୍ତି, କ୍ରୋଧିତ ହୋଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଉପସ୍ଥିତ ସମସ୍ତଙ୍କୁ କହିଛନ୍ତି, ହେ ଦେବଗଣ, ହେ ରୁଦ୍ରଗଣ, ଯେଉଁମାନେ ସବୁ ଅଛ ଏଠି, ସମସ୍ତଙ୍କୁ ଏହାର ଅଭିଶାପ ମିଳିବ, ଦଣ୍ଡ ମିଳିବ ତୁମମାନଙ୍କୁ। ଦେବଦେବ ମହାଦେବଙ୍କୁ ଛାଡ଼ି ତୁମେମାନେ ଏଠି କ'ଣ କଲ? ଯେଉଁ ଗ୍ରହଣ କଲ ଦକ୍ଷଙ୍କର ପୂଜନ, ତୁମମାନଙ୍କ ଦୋଷ କ୍ଷମଣୀୟ ନୁହଁ। ପିତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଯେଉଁ ପିତା ଶିବଙ୍କୁ, ମୋ ସ୍ୱାମୀ ଶିବଙ୍କୁ ଆଜି ହତାଦର କଲେ, ଅସମ୍ମାନ କଲେ, ମୁଁ ତାଙ୍କର ଝିଅ ହୋଇ ବଞ୍ଚିବାକୁ ଚାହୁଁନାହିଁ। ଜଣେ ଶିବଦ୍ରୋହୀର ରକ୍ତ ମୋ ଦେହରେ ପ୍ରଭାବିତ ହେଉଛି, ଏକଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି। ଜନ୍ମ ଦେଇଛନ୍ତି, ମୁଁ ତାକୁ ଚେଞ୍ଜ ପରିବର୍ତ୍ତନ କରିପାରିବି ନାହିଁ ସିନା, ହେଲେ ଜଣେ ଶିବଦ୍ରୋହୀର କନ୍ୟା ହୋଇ ବଞ୍ଚିବା ନ ବଞ୍ଚିବାର ନିଷ୍ପତ୍ତି ମୁଁ ନିଜେ ନେଇପାରିବି। ଏହା କହି ଯଜ୍ଞ କୁଣ୍ଡ ଯେଉଁ ହେଉଥିଲା ପାଖରେ ସେ କ'ଣ କରିଛନ୍ତି, ପ୍ରକଟ କରିଛନ୍ତି ଅଗ୍ନି କିଏ ମା, ଏବଂ ନିଜେ ଏଠି କ'ଣ କରିଛନ୍ତି, ନିଜକୁ ଆହୁତି ଦେଇଛନ୍ତି ଯଜ୍ଞବେଦୀରେ। ମା ସତୀ ଜଳି ଯାଇଛନ୍ତି। ଏହାପରେ ଏକଥା ନାରଦ ଯାଇ କହିଛନ୍ତି କାହାକୁ? ଶିବଙ୍କୁ। ଶିବ କ'ଣ କରିଛନ୍ତି, ନିଜ ଜଟା ରାଗିକିରି ଜଟାକୁ ଟାଣିଛନ୍ତି ଏବଂ ଜଟାକୁ ଯେତେବେଳେ ଫୋପାଡ଼ି ଦେଇଛନ୍ତି, ବୀରଭଦ୍ର ଉତ୍ପନ୍ନ ହୋଇଛନ୍ତି ଏବଂ ବୀରଭଦ୍ରଙ୍କୁ କହିଛନ୍ତି, ଯାଅ ତୁମେ ଯଜ୍ଞବେଦୀ ନଷ୍ଟ କର ଏବଂ ଦକ୍ଷକୁ ଉପଯୁକ୍ତ ଶାସ୍ତି ଦେଇ ଫେର। ଏହାପରେ ଯାଇଛନ୍ତି ବୀରଭଦ୍ର ଏବଂ ଯାଇ କ'ଣ କରିଛନ୍ତି, ପ୍ରଥମେ ଯେ ସମସ୍ତଙ୍କୁ ଦଣ୍ଡିତ କରି ପାଖରେ ଯିଏ ଅଛନ୍ତି ଯାହାକୁ ପାଇଛନ୍ତି ଦଣ୍ଡିତ କରିଛନ୍ତି। ତତ୍ସହିତ ଭୃଗୁ ଯେଉଁ ବସି ଯଜ୍ଞାହୁତି ଦେଉଥିଲେ ତାଙ୍କର ଦାଢ଼ିକୁ ଆଗେ ଉପାଡ଼ି ଦେଇଛନ୍ତି। ତାପରେ ପୂଷା ଯିଏକି ବହୁତ ପ୍ରଭୁଙ୍କ ବିରୁଦ୍ଧରେ କଥାମାନ କହିଲା ବେଳେ ଆନନ୍ଦିତ ମନରେ ସବୁ ଶୁଣୁଥିଲେ, ତାଙ୍କୁ ମଧ୍ୟ ଦଣ୍ଡିତ କରିଛନ୍ତି। ଏହାପରେ ଯଜ୍ଞର କର୍ତ୍ତା ଦକ୍ଷ, ଦକ୍ଷଙ୍କର ବେକକୁ ଏମିତି ମୋଡ଼ିଛନ୍ତି ଯେ ମୁଣ୍ଡ ଛିଣ୍ଡି ଯାଇଛି ଏବଂ ସେ ମୁଣ୍ଡକୁ ନେଇ ଯଜ୍ଞ କୁଣ୍ଡରେ ଆହୁତି ଦେଇଛନ୍ତି। ଏହାପରେ ଦେବଗଣମାନେ ଚିନ୍ତା କରିଛନ୍ତି ଯେ ଯଜ୍ଞ ଅଧା ରହିଗଲା, ଯଜ୍ଞ ଅପୂର୍ଣ୍ଣ ରହେ ନାହିଁ, ଯେମିତି ହେଉନା କାହିଁକି ଯଜ୍ଞକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଏହାପରେ ସମସ୍ତେ ମିଶି ଯାଇଛନ୍ତି କାହା କତି? ଶିବଙ୍କ ପାଖକୁ। ଅନୁନୟ ବିନୟ କରିଛନ୍ତି। ଶିବଙ୍କ ପ୍ରସାଦରୁ ଏ ଯେଉଁ ଦକ୍ଷଙ୍କୁ ଛେଳିର ମୁଣ୍ଡ ଲଗାଯାଇ ଏ ଯଜ୍ଞକୁ ସମ୍ପୂର୍ଣ୍ଣ କରାଯାଇଛି ଏବଂ ସତୀ ସବୁଦିନ ପାଇଁ ଚାଲି ଯାଇଛନ୍ତି। ଯେତେବେଳେ ଯାଇଛନ୍ତି ଯେତେବେଳେ ପ୍ରଭୁଙ୍କ ପାଖରୁ ପ୍ରଭୁ ଶ୍ରୀରାମଙ୍କ ନାମ ନେଇ ଯେତେବେଳେ ଆତ୍ମାହୁତି ଦେବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନସ୍ଥ ହୋଇ କହିଛନ୍ତି ଯେ ପ୍ରଭୁ, ମୁଁ ଆପଣଙ୍କୁ ସଚ୍ଚିଦାନନ୍ଦ ବୋଲି ଜାଣିପାରିଲି ନାହିଁ, ସେଇଥିପାଇଁ ମୋ ଜୀବନର ଏ ସମସ୍ତ ବିପର୍ଯ୍ୟୟ ଆରମ୍ଭ ହେଲା। ପ୍ରଭୁ, ମୁଁ ଯଦି ପ୍ରକୃତରେ କୌଣସି ଖରାପ ଉଦ୍ଦେଶ୍ୟ ନେଇ ଆପଣଙ୍କୁ ଅସମ୍ମାନ କରିନଥିବି, ମୋତେ ଆସନ୍ତା ଜନ୍ମରେ ପୁଣି ଥରେ ଶିବଙ୍କ ପାଖରେ ପତ୍ନୀ ହୋଇ ଜନ୍ମ ହେବାର ସୌଭାଗ୍ୟ ମିଳୁ। ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।